କଥା କହୁନାହାନ୍ତି, ଝାଡ଼ଫୁଙ୍କଟା ଭାରତୀୟ ବୈଦିକ ଏବଂ ତାନ୍ତ୍ରିକ ଦୁଇଟା ଯାକ ଶାସ୍ତ୍ରରେ ଫୁଙ୍କା ଝଡ଼ା ଆବାହମାନ କାଳରୁ ଚାଲି ଆସିଛି। ହେଲା, ତାକୁ ମେକଲେ ଏଜୁକେସନ୍, କୋ ଏଜୁକେସନ୍, ଇଂରେଜ ସେମାନେ ଆମମାନଙ୍କ ମୁଣ୍ଡରେ ପଶିଲେ ଏସବୁ ଅନ୍ଧବିଶ୍ୱାସ ଆଉ ଏଗୁଡ଼ାକ ସବୁ ଅନପଢ଼ ଗବାର ଠେପାଛାପ ମୂର୍ଖମାନେ କରନ୍ତି, ଆଉ ଏସବୁ ଉପରେ ବିଶ୍ୱାସ କରନା, ଆଉ ଏଗୁଡ଼ାକ ସବୁ ଅନଏଜୁକେଟେଡ଼ ଇଲିଟରେଟ୍ ଲୋକମାନଙ୍କର କାମ। ସେଇମାନେ ଏବେ ଗାଁ ଗାଁରେ ତାଙ୍କର ଗୋଟେ ଗୋଟେ ସଂଗଠନ ବନେଇଛନ୍ତି, କନେ ଗୁୟା ହିନେ ଆବା ବାଲା ଗୋଟେ ସଂଗଠନ ବନେଇଛନ୍ତି, ଫୁଙ୍କା ଝଡ଼ା ଚଲେଇଛନ୍ତି ଜୋରଦାର। କିରେ ଶଳା ମିଛ ଥିଲା, ତମେ କାହିଁ ଫୁଙ୍କା ଝଡ଼ା କରୁଛ? ଆମେ ପ୍ରାର୍ଥନା କରିଦେବୁ, ଆମେ ବିନତି କରିଦେବୁ। ଗଲା। ଯିଏ ରେଗୁଲାର ତପସ୍ୟା ସାଧନା କରୁଛି ସେ ଲୋକ ମୁଁ ଦେଖିଛି ଏବଂ ମୋ ଜୀବନରେ ବି ଗୋଟେ ଉଦାହରଣ ନିଆଯାଉ। ମୁଁ ଯେତେବେଳେ ବାହାଘର ହେଲି, ବୁଢ଼ୀକୁ ନେଇକି ପୁରୀ ଯାଇଥାଏ। ରାତିରେ ହୋଟେଲରେ ଜ୍ୱର ହେଲା। ନେଚୁରୋପାଥି ବାଲା ଲୋକ କ'ଣ କରିବ? ମାଟି ପଟି ପାଣି ପଟି। ସେଠି ମୋ ବୋପା ଚମକେଇଲେ, ସକାଳୁ ଯାଇକି ଉଲ୍ଲୁପାଥିର ମେଡ଼ିସିନ ଦୁଇଟା ଗିଳେଇ ଦିଆଗଲା, ଠିକ୍ ହେଇଗଲା। କିମ୍ବା ଠିକ୍ ହେଲାନି, କିମ୍ବା ଦୁର୍ବଳ ହେଲା, ଜ୍ୱର ଦୁର୍ବଳତା ରହିଲା। ଆଜିର ଡେଟ୍ରେ ରାତି 12ଟାରେ ଯଦି ମୋତେ କିଏ କହୁଛି ଯେ ମୋତେ ରୋଗ ହେଇଛି, ଭୋଗ ହେଇଛି, ମୋର ମୁଣ୍ଡ ବଥଉଛି, ମୋର ପେଟ ଘାଣ୍ଟୁଛି, ମୋତେ ପେଟ ଏମିତି ହେଇଛି, ଦୁଇ ଫୁଙ୍କା ମାରିବି ସେ ଠିକ୍। ଏକ୍ଜାମ୍ପଲ୍ଟା ଦେଉଛି। ମୋର ଜେଜେମା, ଆପଣ ତ ଦେଖିନାହାନ୍ତି, ମୋ ସାନ କକାର ଦୋକାନଟେ ଥାଏ। ବୁଢ଼ୀ ଗୋଟେ ବୋତଲ ପାଣି ଧରିକି ଆଇବ। ପାର୍ଟିକୁଲାର ଡେ ଥାଏ, ଲୋକ ସବୁ ଲାଇନ୍ ଲଗାନ୍ତି, ଶନିବାର, ମଙ୍ଗଳବାର। ବାମଣୀ ବୁଢ଼ୀ ପାଖକୁ ଯିବା। କିରେ କ'ଣ ପାଇଁ ଯିବ ନା ଫୁଙ୍କା ଝଡ଼ା। କ'ଣ କ'ଣ ଫୁଙ୍କା ଝଡ଼ା ହେବ? ବାଛରା ଗାଛରା, ଯେତେ ସବୁ ଛୁଆମାନଙ୍କର ଝାଡ଼ା ପାଲା ଥିବ ସବୁ, କାହାକୁ ଭୂତ ଧରିଛି, କାହାକୁ ପ୍ରେତ ଧରିଛି, କିଏ ଉଗ୍ରତା ଧରିଛି। ବୁଢ଼ୀ ଫୁଙ୍କି ଚାଲିଥିବ, ଯିଏ ଯାହା ଦକ୍ଷିଣା ଦେଲା ତଳେ ରଖୁଥିବ। ରାତି ଘର ଆଇଲା ବେଳକୁ ଲୁଟେରେ ଲୁଟେ ପଇସା। ସେତେବେଳେ ତ ଆଉ ଟଙ୍କା ଦେଉନଥିଲେ, କିଏ ଆଠଣା ଟଙ୍କାଟେ ଚାରଣା ଏମିତି ସବୁ ଗଲା। ସିଏ ଛାଡ଼ି ଦିଅନ୍ତୁ। ମୁଁ ନିଜେ ଦେଖିଛି ଏ ଆଣ୍ଠୁ ଗଣ୍ଠି ବଥା, ହାତ ବଥା, ରକା ପଶିଆ ଏସବୁ ସେ ସମୟରେ ଗୋଟେ ଫୁଙ୍କରୁ ଦ୍ୱିତୀୟ ଫୁଙ୍କ ଦରକାର ପଡ଼ୁନଥିଲା ଟ୍ରିଟମେଣ୍ଟ। ଆଜିର ଡେଟ୍ରେ ସୁବ୍ ଲଗା, ଆୟୋଡେକ୍ସ ଲଗା, ଘୁତ ଲଗା, ଭୂତ ଲଗା, ଏ ଛାଡ଼ୁନି। ତାପରେ ପାରାସିଟାମଲ୍ ଖାଇଦେ, ପେନ୍ କିଲର୍ ଖାଇଦେ, ଛାଡ଼ୁନି। ମୋ ଗୁରୁଜୀ ଯିଏ ତନ୍ତ୍ରଗୁରୁ, ମୁଁ ଏଇଠି ବସିଥିବି, ଏଇଠୁ ଫୋନ୍ ଉଠେଇବେ, ଆମେରିକାରେ ଫୁଙ୍କିବେ, ଆମେରିକା ବାଲାକୁ ଫୁଙ୍କିବେ, ଏଇଠୁ ଆମେରିକା ବାଲା ଠିକ୍ ବୁଝନ୍ତୁ, ସାଉଦିକୁ ଫୁଙ୍କିବେ, ସାଉଦି ବାଲା ଠିକ୍। ସେ ଲାଉଡ୍ କରିକି ବୋଲେ तुम इस तरह मुंह करके खड़ा ये है, ଫୁ ଫୁ ଫୁ, ତିନିଟା ଫୁଙ୍କା ଠିକ୍। ଯଦି ଫୁଙ୍କ ଝାଡ଼ ମିଛ ତାହେଲେ ଠିକ୍ କେମିତି? ଯେଉଁଟା କହିଲେ ଯେ ଲୋକ ଠକୁଛନ୍ତି, ଭକୁଆ ବନାଉଛନ୍ତି, ଠକିବା ଲୋକ ମାର୍କେଟରେ ବେଶୀ ଦିନ ଠିଆ ହେଇପାରିବ ଏକ। ଦୁଇ, ଯେ ଜଣଙ୍କର କାମ ଦେଲାନି, କାହାର କାମ ଦେଲାନି, କାହାର କାମ ଦେବନି, ଯିଏ ପଇସା ଲୋଭରେ ଫୁଙ୍କିବ। କିମ୍ବା ମୁଁ ଯାଇଛି ଥରେ ଫୁଙ୍କିଛି, ଆପଣ ମୋତେ ପଇସା ଦେଇନାହାନ୍ତି, ସେକେଣ୍ଡ ଟାଇମ୍ ଫୁଙ୍କିଲେ ଆଉ ଧରିବନି। ତୃତୀୟ, ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, କ'ଣ ଗୋଟେ ଇଏ ଗୋଟେ ପଢ଼ା ଲିଖା କ'ଣ କହୁଛି, ଗୋଟେ ମେକାନିକାଲ ଇଞ୍ଜିନିୟରିଂ ଏ ସବୁ ପାଠ କ'ଣ ଜ୍ୟୋତିଷ ଫୋତିଷ କହୁଛି, ଇଏ ଗୋଟେ କ'ଣ ଫୁଙ୍କିଲେ ଛାଡ଼ିଯିବ? ଫୁଙ୍କିଲେ ଛାଡ଼ନ୍ତା ଯଦି ଆପେଲୋ କାହିଁ ତିଆରି ହେଲା, କଳିଙ୍ଗା କାହିଁ ତିଆରି ହେଲା, ଆମରି କାହିଁ ତିଆରି ହେଲା, ଏଇଟା ଫୁଙ୍କିଦେଲେ ଛାଡ଼ିବନି। ହଁ, ସିଏ ଗଲା। ବିଶ୍ୱାସ ଅଛି 100% ହେବ। ଗୋଟେ ବୁଢ଼ାର ଗୋଡ଼ଟା ଫୁଲୁଥାଏ, ମୋ ବେଗରେ ସବୁବେଳେ କଳା ସୂତା ପାଇବେ। ଦୁଇ ଫୁଙ୍କ ମାଇଲି, ସୂତା ବାନ୍ଧିଦେଲି, ତା ଆର ଗୋଡ଼ ଫୁଲିଗଲା, ଏ ଗୋଡ଼ ଫୁଲିଲାନି। ହଁ, ଫୋନ୍ କରିକି 50 ଥର ଡାକିଲା, ନା ଏବେ ଫିଜ୍ ଲାଗିବ। ସେତେବେଳେ ସେବା ଥିଲା, ଏବେ ମେବା ଲାଗିବ। ହଁ।
ଦଶଘାଟରେ କୀର୍ତ୍ତନିଆ ଶସ୍ତାରେ କୋଉଠି ମିଳୁଛି?
ନା, କୀର୍ତ୍ତନ କଥା ଦଶ ଘାଟ କୀର୍ତ୍ତନ ନାହିଁ।
ଏମାନେ ଗଲାବେଳେ କୀର୍ତ୍ତନ କରୁ ନାଇଁ।
ନାଇଁ। ସେ ଖୋଜିଲି ନାହିଁ, ଗଲା ଇଏ ଗଲା। ଏ ଭୂତ ଧରା କେସ୍ ଗୁଡ଼ା, ପ୍ରେତ ଧରା କେସ୍ ଗୁଡ଼ା,
ଏ ନାନାର ଟିକେ କହିଦେବୁ।
ହଁ, ଘର ବିଗିଡ଼ା କେସ୍, ଘର ବିଗିଡ଼ା କେସ୍ ଗୁଡ଼ା କିଛି ନାହିଁ।
ବୁଝିଲ ନା?
ଶୁଣନ୍ତୁ, ଗୋଟେ କଥା କହିବି।
ଆମେ
କୀର୍ତ୍ତନ ଯୋଉଟା କରୁଛ, ମଲା ଶବରେ କୀର୍ତ୍ତନ ଯେ ସେ ଜନ୍ମ
ଦେଖ, ମଲା ବେଳେ ଗୋଟେ ବାଜା ବାଜେ, ମର୍ଖି ବାଜା।
ମର୍କି ବାଜା।
ସିଏ ଅଲଗା ବାଜା ବାଜିବ, ଲୋକ ରାସ୍ତା ଛାଡ଼ିଦେବେ, ସବୁ ଆସୁଛି। ଦ୍ୱିତୀୟ ହେଲା ଯେ ଯଦି ଶତାୟୁ ହେଇକି ମରିଛି କିମ୍ବା ନ୍ୟାଚୁରାଲ ପୁଣ୍ୟତିଥିରେ ଦତ୍ତ ଯାଇଛି, କୀର୍ତ୍ତନ ଭଜନ କରିକି ନିଅନ୍ତି, କିମ୍ବା ସେଭଳିଆ ହାୟର ର୍ୟାଙ୍କର ଲୋକ ଥିବ, ପଇସା ପତ୍ର ଥିବ, କିମ୍ବା ଗାଁ ସାଇଡ଼୍ରେ ଥିବେ ଲୋକ, ଏମିତି ବି ଗନି ମଣ୍ଡୁଙ୍ଗ ଧରିକି ଆସିଯାଆନ୍ତି, ଭଗବନ୍ତ ନାମ କରି କରି ନେଇଯାଆନ୍ତି। ତୁ ତ ରହିଲୁ ଟାଉନ୍ ଆଉ ସିଟ୍ରେ, ଏଠି କୀର୍ତ୍ତନିଆ ପାର୍ଟି ଆସିଲା ମାନେ କି ମର୍କି କ୍ରିୟା 20,000 ଦେ। ଏଠି ହରେ କୃଷ୍ଣ ହରେ ରାମ କରି ଆସୁଛନ୍ତି, ତାଙ୍କର ଫିକ୍ସ ବିଲ୍ ଅଛି, ଭାଇ 50,000 ଦେଲେ ଯିବୁ, ଯିବା ଆସିବା ଗାଡ଼ି ଭଡ଼ା, ଖାଇବା ପିଇବା ତିନି ବେଳ, ମୁର୍ଗା ଆଉ ଦୁଇଟା ଖଣ୍ଡେ କୁକୁଡ଼ା ଲାଗିବ, ଦୁଇଟା ବୋତଲ ଲାଗିବ, ଗଞ୍ଜେଇ ଆଜ୍ଞା ପାଏ କେତେ ରଖିଦେଇଥିବ, ଆମେ ଯିବୁ କୀର୍ତ୍ତନ କରି। କଳିଯୁଗ ଲୋକ ତେବେ ଡାକବ ମର୍ଖି କ୍ରିୟାରେ, ସେମାନେ କୀର୍ତ୍ତନ କରି ଆସିବେ, କହିବେ ଦୁଇଟା କୁକୁଡ଼ା କମ୍ ସେ କମ୍ ଆଉ ଦୁଇ ଆଜ୍ଞା ବୋତଲ ତିନିଟା ଚାରିଟା ଲାଗିବ, ତେବେ ଯାଇକି ମୃଦଙ୍ଗ ବାଜିବ, ନହେଲେ ତ ହାତଟା ଚାଲେ ନା, ଟାଣି ହେଇଯାଏ। ଆଉ ଗଞ୍ଜେଇ ଟିକେ ସୁଟି ଦେଲା ମାନେ ଜୋର କୀର୍ତ୍ତନ ବାଜିବ, ତେଣୁ ଦରକାର ନାହିଁ। କେଉଁଠି ଥିଲି? ଫୁଙ୍କା ଝଡ଼ା। ତ ଯଦି ବିଶ୍ୱାସ ଅଛି, ଆଉ ବିଶ୍ୱାସ ନ ବି ଥାଉ, ଯଦି ମୋର ତାକତ ଅଛି, ମୋର ପାୱାର ଅଛି, ମୋର ପ୍ରତିଦିନ ଯଦି ଯଜ୍ଞ ତପସ୍ୟା ଆଉ ଗୁରୁ ମନ୍ତ୍ର ଦିଆହେଇଛି, ଗୁରୁ ଦେଇଥିବା କଥା, ସବୁ ମନ୍ତ୍ର କାମ ଦେବନି, ନହେଲେ ତ ୟୁଟ୍ୟୁବରେ ଲକ୍ଷ ମନ୍ତ୍ର ବୁଲୁଛି, ବୁଝୁଛି। ବିଶ୍ୱାସ କରିଏନି, ମୋ ବୋପାକୁ ବି ପଚାରିଏ, ଆମର ପାଗଳିକୁ ବି ପଚାରିଏ, ଆମ ବୁଢ଼ୀକୁ ବି ପଚାରିଏ। କିଛି ଲୋକ ଏମିତି ବିଶ୍ୱାସ କରନ୍ତି, ଏମିତି ବିଶ୍ୱାସ କରନ୍ତି ଯେ ତାର ଫୋନ୍ରେ ଟାୱାର ଆସୁନି ମାନେ କିଏ ଗୋଟେ ବିଗିଡ଼େଇ ଦେଇଛି। ଏବେ ଫୋନ୍ କରନ୍ତୁ, ପଚାରିଏ, ଦି ମନ୍ତ୍ର ମାରି ଫୋନ୍ରେ ଟାୱାର ଆସିବ, ଆଉ ତାଠୁ କ'ଣ ବୁଝିବେ? ଆଚ୍ଛା, ଆଉ କିଛି ମୋର ଭକ୍ତମାନେ ଅଛନ୍ତି, ମୁଁ ମୋର କାର୍ ଆଗରେ ସବୁବେଳେ ଦେଖିବ ଗୋଟେ ମୋଟା ମୟୂର ପୁଛଟେ ଥିବ, ବୁଝିପାରୁଛି, ପଛରେ ଦୁଇ ତିନିଟା ଥିବ। କିଛି କିଛି ଜାଗା ଗଲେ ସେ ମୟୂର ପୁଛ ଛିଡ଼େଇକି ନେଇଯାଆନ୍ତି, ନନାର ମୟୂର ପୁଛ ତ ନେଇକି ପଳାନ୍ତି। ଧର ମୁଁ ଏଇଠୁ କ୍ରସ୍ କଲି, ଯେତେବେଳେ ଇଆଡ଼େ ଚମ୍ପାଝରଣ କ୍ରସ୍ କରିବି, ସେଇଠି ମୋର ଭକ୍ତମାନେ ଥିବେ, ନନା ଗୁରୁଜୀ ଆଚାର୍ଯ୍ୟ ସଞ୍ଜୟ ଯାଉଛି, ତାଙ୍କର ସେଠି ଯିଏ ଆସିକି ଜଗିଥିବେ, ଆଜି ରବିବାର ମାନେ ଆଜି ବାବା ଆସିବ। ତ ସେଠି ଯେଉଁମାନେ ଥିବେ, ଯାହା ତାଙ୍କର ଫୁଙ୍କା ଝଡ଼ା ପାଣି ଫାଣି ଛିଟା ଛିଟି ସବୁ ସରିଗଲା, ମୁଁ ଭାବିଲି ଆରାମରେ ପାର ହେଇଯିବି। ସେମାନେ ସେଇଟା ଫୋନ୍ କରିଦେଲେ ନା, ସେମାନେ ଆଗର ତିନିଟା ଛକ ପରେ ସେଠି ଠିଆ ହେଇଥିବେ, ତାଙ୍କର ସେଠି ରୋଡ଼ ଉପରେ ହିଁ କାମ, ଆଉ ଘର ଭିତରେ ଦିଆଯିବି ନାହିଁ, ସେଇଠି ଦିଆଯିବ, ସେଇଠି ପଇସା, ସେଇଠି ଆଗକୁ ଚାଲ। ସିଆଡ଼େ ଯାହା ବଣେଇ ପାର ହେଇଗଲି, ବଣେଇରେ ଏମାନେ ଫୋନ୍ କରିଦେଇଥିବେ, ଏ ଯାଉଛି ଛେକ ତାକୁ, ସେଠି ଫୁଙ୍କା ଝଡ଼ା। ଯଦି ମୋ ଫୁଙ୍କା ଝଡ଼ା କାମ ଦେଉନି ତ ଲୋକ କାହିଁ ଛେକିବେ? ଆଉ ଅପେକ୍ଷା କରିକି ଥିବେ, ଯଦି ଯେଉଁଦିନ ନ ଆଇଲି, କ'ଣ ହେଲା ଗୋସାଇଁ ଆଇଲନି, ନନା ଆଇଲନି, ମହାରାଜ ଆଇଲନି, ଜଗିକି ଥିବେ, ତାଙ୍କର ଫିକ୍ସ ଅଛି ସେଇଟା। ଆଉ ମୋ ଗାଡ଼ି ପଛଆଡ଼େ କିଏ ଚାଉଳ ରଖିଦେଲା, କିଏ ବିରି ରଖିଦେଲା, କିଏ କୋଳଥ ରଖିଦେଲା, ଗୋଟେ ତ କୁକୁଡ଼ା ଧରିକି ଆସିଥିଲା। ମୁଁ କହିଲି, ମୁଁ ମାଛ ମାଂସ ଅଣ୍ଡା ଖାଏନି, ମୁଁ କୁକୁଡ଼ା କ'ଣ କରିବି? ଧର ଭଲ ଗଞ୍ଜାଟା ଆଜ୍ଞା ପୁଷିବେ। ମୁଁ କହିଲି, ତାର ମାନେ କ'ଣ 6 ଟଙ୍କା ଗୁଡ଼ା 9 ଟଙ୍କା ଧାନା ହଟା ନାଇଁ, ମୋର ତ ଆଉ କିଛି ନାହିଁ ନା, ଯା ଆଉ କେବେ କିଛି ଦେବୁ ଦେବୁ, ନହେଲେ ଦେବୁ। ବୁଝନ୍ତୁ, ଏମିତି କଣ୍ଡିସନ୍ କିଛି ଲୋକଙ୍କର ଏତେ ବିଶ୍ୱାସ। ଆଚ୍ଛା, ସେ ଫୋନ୍ଟା ଆସିଲା ମାନେ ଆମେ ଆମ ମୁଣ୍ଡରେ ସବୁ ଏବେ କେଉଁ ଲଗ୍ନ ଚାଲିଛି, ମୁଁ କହିବି କେଉଁ ହୋଲା ହର ଚାଲିଛି, we are very alert about that କି ଏ ଲଗ୍ନରେ କେଉଁ ଗ୍ରହ ବସିବନି, ଆଉ ଏ ଫୁଙ୍କା ଝଡ଼ାଟା ସତର ଫୁଙ୍କା ଏ ମାନେ ସତରେ ତାକୁ ଭୂତ ଧରିଛି ନା ଧରିନି, ତାକୁ ସତରେ ପ୍ରୋବ୍ଲେମ୍ ଅଛି ନା ନାହିଁ। କିଛି କିଛି ଅଛନ୍ତି ବୟସ ହେଇଗଲାଣି 40 ବର୍ଷ, 50 ବର୍ଷ, 60 ବର୍ଷ, କିନ୍ତୁ ଆଟିଚ୍ୟୁଡ଼୍ ଛୁଆ ଭଳିଆ, ବୁଝିଲେ? ମୁଁ ତାଙ୍କର ବୋପା, ଟିକେ ଗୋସାଇଁ କହିଲେ ଯେ ଏଇଟା ଟିକେ ଉପରେ ଗୋଟେ କ'ଣ ଖଡ଼ ଖଡ଼ ହେଉଛି, ଭୂତ ଅଛି ନା ନାହିଁ? ଯଦି ନାଇଁ କହିବି ଫସିବି, ଅଛି, ବୁଝିଲେ? ଫୁଙ୍କିଦେଲେ ଯା ଠିକ୍ ହେଇଯିବ। କିଛି ଲୋକ ଆଜି ବି କହନ୍ତି, ସାର୍ ଖାଲି ଆପଣଙ୍କୁ ଖାଲି କହିଦେଉ ଦୁଃଖଟା ଠିକ୍ ହେଇଯାଏ। ଆଉ ଏଇଟା ଆଜିର ନୁହଁ, ମୋର ସବୁଠୁ ପୁରାତନ ଛାତ୍ର ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ଅମ୍ବିକା ହେଲା, ଚମ୍ପା ହେଲା, ବ୍ରିଜେଶ, ଯେଉଁମାନେ ଆଜିଠୁ 32 33 ବର୍ଷ ପୂର୍ବେ ମୋ ଅଫିସରେ ବସିଥିଲେ, ତାଙ୍କର କାମ ଥିଲା ଯେ ଲୋକମାନେ ଆସିବେ, କେବଳ ମୋତେ ଶୁଣେଇବେ, ପଳେଇବେ, ତାଙ୍କର କାମ ଠିକ୍ ହେଇଯାଏ। ଆଉ ଟିକେ ଆଗକୁ ଯିବା। ଯଦି ସତରେ ବି ଅଛି, ଆଉ ବର୍ତ୍ତମାନର କଣ୍ଡିସନ୍ ମୁଁ ଗାଧେଇନି କି ବର୍ତ୍ତମାନ ଫୁଙ୍କି ପାରିବିନି କୌଣସି କାରଣବଶାତ, ଧରାଯାଉ ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ଗଣ୍ଡମୂଳ ନକ୍ଷତ୍ର କିଛି ଗୋଟେ ଅଛି ଯେଉଁଠି ମୁଁ ଜାଣିଲି ଯେ ଏଇଠି ମନ୍ତ୍ରଟା କାମ ଦେବନି। ଝାଡ଼ା ଫୁଙ୍କା ପାଇଁ ଭଲ ଭଲ ନକ୍ଷତ୍ର ଅଛନ୍ତି। କାଲିର ନକ୍ଷତ୍ରଟା ଦେଖିବେ, ମସ୍ତ ନକ୍ଷତ୍ର ଅଟେ।
ଭଲ କାମ ଦିଏ, ସଟାକ କରିବ, ଏକଦମ କାମ ବାଜିବ, ସିଏ ବି ଜାଣିବ। ନ ପାରିଲି ମିଛରେ ବି ମୋ ଜେଜ ଦୁଇଟା ମନ୍ତ୍ର ଶିଖେଇଥିଲା। ଗୋଟେ ହେଲା ଆସ୍କୁଟି ବାସ୍କୁଟି କୁକୁଡ଼ା ଲେଣ୍ଡି ଫୁ। ମନ୍ତ୍ର ଅର୍ଥ କ'ଣ?
କିଛି ନାହିଁ।
କିଛି ନାହିଁ, କୁକୁଡ଼ା ଲେଣ୍ଡି ଫୁ।
ବାସ୍କୁଟି କୁକୁଡ଼ା ଲେଣ୍ଡି।
ହଁ, ବଟ୍ ତାକୁ ସେଇ ଟର୍ମିନୋଲୋଜିରେ କହିବ, ଦେଖ ଠିକ୍ ହେଇଗଲା। ହଁ ଆଜ୍ଞା, ଠିକ୍ ହେଇଗଲା। This is psychology, this is psychology therapy. ଯେ ସିଏ ମୋ ଫୁଙ୍କା ଝଡ଼ା ଠିକ୍ କିଛି ଇଭିନ୍ ମୁଁ ଏଇଟା କହିଲେ ଗର୍ବ ହେଇଯିବ, ମୋର ଗୁରୁମା ମାନେ ଯଦି ଯାଇଛି ଟିକେ ଆସିବ ତ ଗୋ, ଫୁଙ୍କି ଦେବ ଗୋ। ଗୁରୁ ମା ମାନେ ବୁଝିପାରୁଛନ୍ତି ନା, ମୋ ଗୁରୁ ଯାହାର ପାଦରେ ମୁଁ ଲମ୍ବ ଶୁଏ, ତାଙ୍କ ସ୍ତ୍ରୀ କହୁଛି ଯେ ଟିକେ ଫୁଙ୍କିଦେବ।
ଫୁଙ୍କିଦବ।
କାହିଁକି କହିଲା? ଯଦି କାମ ଦେଉନି? ହଁ, କାମ ଦେଇଛି, ତେଣୁ ଡାକନ୍ତି। ମୁଁ ଆସିବି କହିକି କଷ୍ଟମର ରେଡ଼ି କରିଥାନ୍ତି, ଆସିବ ସେ ପୁଅ ଆସିବ, ପଣ୍ଡା ପୁଅ, ଆଉ ଟିକେ ଏତିକି ବେଳେ ଆସିବାର ଅଛି, ତାକୁ ଡାକିଛନ୍ତି ଗୁରୁଜୀ, ସେ ପକ୍କା ଆସିବ, ଗେଟ୍ ବାହାରେ ଜଗିଛନ୍ତି, ଆଇଲେ ଫୁଙ୍କା ହେବ। ବୁଝନ୍ତୁ, ଏଇଟା ମୁଁ ବାହାଦୁରୀ ଗୁଣଗାନ କରୁନି। ଯେଉଁଟା କହିଲେ ଯେ ଫୁଙ୍କା ଝଡ଼ା ସିଏ ଠକିଦେଲା, ନାହିଁ, ତାର ମନ୍ତ୍ରରେ ତାକତ କମି ଅଛି, କିମ୍ବା ସେ ନକ୍ଷତ୍ର ଗ୍ରହ ଦେଖିନି, କିମ୍ବା ଯେଉଁ ସମୟରେ ଫୁଙ୍କିବା ଦରକାରଟା ସେ ଫୁଙ୍କିନି।
ଫୁଙ୍କିନି।
ଚତୁର୍ଥ ଇମ୍ପୋର୍ଟାଣ୍ଟ ହେଲା ଯେ କାହା ଦ୍ୱାରା ଠିକ୍ ହେବ। ଗ୍ରହ ଏଲାଉଡ଼ କରୁନାହାନ୍ତି ଯେ ମୋର ଫୁଙ୍କାରେ ଆପଣ ଠିକ୍ ହେବେ। ଦେନ୍ ମୁଁ ହଜାରେ ଫୁଙ୍କିଲେ ବି ଠିକ୍ ହେବେନି।
କିନ୍ତୁ ମୋର ଗ୍ରହ ହିସାବରେ ଯଦି ଏଲାଉ କରୁଛି, ଯାହା କହିଲେ ବି ଲାଗିବ।
ଏଲାଉ କରୁଛି, ହଁ, ମୁଁ ପାଣି ଟିକେ ଫୁଙ୍କିକି ଦେଇଦିଏ। ମୋର ଗାଡ଼ି, ମୋ ବ୍ୟାଗ୍ରେ ସବୁବେଳେ କିଏ ଭସ୍ମ ଥିବ, ମୋର ଯଜ୍ଞ ଭସ୍ମ ଥିବ, ବିଭୂତି ଥିବ, ଫିଙ୍ଗିଲି, କାମ ହେଲା, ଠିକ୍ ଅଛି। ସେଠି ଗର୍ବ ଘମଣ୍ଡ ନାହିଁ ଯେ ମୁଁ କରିଦେଲି ଆଉ କିଏ କରିପାରିବେନି, ନୁହଁ, କିଏ ବି କରିଦେବେ। ତେଣୁ ତାଙ୍କ ସାମ୍ନାରେ ବାହାଦୁରୀ କରିବାର ନାହିଁ। ଏବେ ଆପଣଙ୍କ ପ୍ରଶ୍ନକୁ ଆସିବା, ଡ୍ୟାନ୍ସର ହଉ, କିଡ଼ନୀ ହଉ, ଭୂତପ୍ରେତ ହଉ, ରୋଗ ବାଗ କ'ଣ ଠିକ୍ ହେଇଯିବ? କିଡ଼ନୀ ଫିଡ଼ନୀ ଠିକ୍ ହେଇଯିବ ବୋଲେ 100% ଠିକ୍ ହେଇଯିବ, 100% ଠିକ୍ ହେଇଯିବ, ହେଇଛି। ଯଦ୍ୟପି ଲୋକ ଆଜି ବିଶ୍ୱାସ ନ କରିପାରନ୍ତି, ଯଦ୍ୟପି ନ ବିଶ୍ୱାସ କରିପାରନ୍ତି, ମେକାନିକାଲ ଇଞ୍ଜିନିୟରିଂ ସେକ୍ସନ୍ ଆଜି ମୋର 30 ବର୍ଷ ପାର କରୁଛି, ଆଜି ବି ପଶିଯାଆନ୍ତୁ, ବୁଝିହେଲା? ଆଉ ସେଇଠି ଖାଲି ପଶିବି, ବୁଝିପାରୁଛନ୍ତି? କେତେଟା ଅଛନ୍ତି ବଡ଼ ବଡ଼ ଗୋଡ଼ ଧରିକି ମୁଣ୍ଡିଆ ମାରି, ସେ ନାଲିଆ ଫିତା ବାଲା ମ୍ୟାନେଜର ଠିଆ ହେଇଥିବ, ଏଇଟା କିଏ ଗୋଡ଼ ଧରୁଛନ୍ତି, ମୋତେ ନମସ୍କାର କରୁନାହାନ୍ତି।
ମୁଁ ଅଫିସର ବସ୍, ମତେ ପଚାରୁ, ବୁଝିଲେ?
ବୁଝିଲା? ଆଚ୍ଛା, ସେଇଠି ପଶିଯିବେ। ଏଠି କାହାର ଆଙ୍ଗୁଳି ଗୋଟେ ନାହିଁ, ଗୋଟେ କ'ଣ ଶୁଣିଥିଲି ଆଙ୍ଗୁଳି କାହାର ନାହିଁ। ସଞ୍ଜୟ ପଣ୍ଡାକୁ ଆଙ୍ଗୁଳି ଦେଖିଥିଲୁ କି ତୁ? ବୁଝିଲି, ଆଙ୍ଗୁଳି ଦେଖିଥିଲୁ କି? କହିଲା, ହଁ, ସେଇ ଆଙ୍ଗୁଳି ମୋର କଟି। ବୁଝିଲା? ତ ରେକର୍ଡ଼ ଗୁଡ଼ାକ ସବୁ ପୁରୁଣା ଅଛି।
ପୁରୁଣା।
ବୁଝିପାରୁଛି? ସନ୍ଧ୍ୟାରେ କିଛି ଟେକା କହିଲା, ସକାଳୁ ଟ୍ରାନ୍ସଫର୍ ହେଇଗଲା। ତ ନା ଧରିଲେ ଡରିବେ, କହିବା ଦରକାର ନାହିଁ କାହାକୁ, ଖାଲି ନା ନେମ୍ is enough. ଚାଲିକି ଯାଆନ୍ତୁ, ମ୍ୟାଟର ସଲ୍ଭ। ଜୋରଦାର ମାରପିଟ। ଆଚ୍ଛା, ପ୍ଲାଣ୍ଟରେ ମାରପିଟ ହେଲେ ତ ପଳେଇବ ଚାକିରି ନା। ଭୀମ ମାରପିଟ ମାନେ କହିବାର ନାହିଁ। ମୁଁ ଥାଏ, ମୁଁ ଦୌଡ଼େଇଲେ ଦୌଡ଼େ, କା ଚାଲ ଚାଲ, କ'ଣ ହେଲା? ମୁଁ କ'ଣ କରିବି, ମାରପିଟ ହେଉଛି, ଚାକିରି ପଳେଇବ ରେ, ଆମର ଭୀମର ସେ ଲାଗିଯାଇଛି ତାର ସହିତ। ଲାଗିଯାଇଛି ଲାଗିଯାଇଛି, କ'ଣ ହେଲା ଏଠୁ? ନା ନା, ତୋତେ କହିଛି, ତୁ ଯେମିତି ହେଲେ ଆସ। ମୁଁ ଏଠି ଜବ୍ରେ ମୁଁ ଯିବି କେମିତି? ମୁଁ କହିଲି, ହଉ ଚାଲ। ଗଲି, ପାଣି ଟିକେ ଧରିଲି, ଛିଡ଼ିଦେଲି, ପାଣି ଫିକା ବାବା ସେଇଦିନଠୁ ହେଇଗଲି, ବୁଝିଲା?
ମାନେ ସେ ଇଏ ଟାଇମକୁ ଗ୍ରହକୁ ମ୍ୟାଚ୍ କରିଦେଲା।
ଗୋଟିଏ ମିନିଟ୍ରେ ଝଗଡ଼ା ଖତମ। କିନ୍ତୁ ଯେଉଁ ଫାଇନାଲ୍ ନେଗୋସିଏସନ୍କୁ ଗଲା, କେସ୍ଟା ବଢ଼ିଲା ଆଗକୁ, ସେ କହିଲା, ଦେଖ, ଯଦି ତୁ ନ ଯିବୁ ମୋ ଚାକିରିଟା ପଳେଇବ, ଛୁଆ ମାଇକି ତୁ ପୋଷିବୁ। ହେଲେ ନାଇଁ, ମୋର ଏମିତି ଏମିତି ପ୍ରୋଗ୍ରାମ୍ ଅଛି। ଗୋଡ଼ରେ ଲମ୍ବା ପଡ଼ିଲା। ମୁଁ କହିଲି, ହଉ ଚାଲ ଯିବା। ମୁଁ କିଛି କହିଲା, ତୁ ଖାଲି ବସିଥିବୁ, ତୁ ଯାହା କହିବୁ ସବୁ ଖୁଏଇବି, ଯେତେ ଦକ୍ଷିଣା କହିବୁ ମୁଁ ଦେବି। ମୁଁ କହିଲି, ପସିବିଲିଟି ନାହିଁ, ଆଉ ତୁ ଜାଣିଛୁ ମୋର ପର ଡେ କେତେଟା ଜାତକ ଅନଲାଇନ୍ ଦେଖିବାକୁ ପଡ଼େ। ଆଉ କହିଲା, କେତେ କମୁ? 50,000, ଲକ୍ଷେ ନେବୁ। ଏଇ ଲାଇନ୍ କହିଲା। ମୁଁ ମୁହଁ ଛାଡ଼ିଦେଲି। ମୁଁ ଯାଇକି ବସିଥାଏ, ମୁଁ ଯାହା କରିବା କଥା କରୁଥାଏ, ମ୍ୟାଟର ସଲ୍ଭ ଆଉଟ୍ ସେଇ ମନ୍ତ୍ରରେ। ଏବେ ଶୁଣନ୍ତୁ, ଏଇ ଯେଉଁ ହ୍ୟାଲୋ, ହଁ, ଏ ଯେଉଁ ରୋଗ ବାଗ କଥା କହୁଛ, ରୋଗ ଗୁଡ଼ାକ ନ୍ୟାଚୁରାଲି କ'ଣ? ଜଣକୁ ଡ୍ୟାନ୍ସର ହେଇଯାଇଛି, ଜଣକୁ କିଡ଼ନୀ ଯାଇଛି, ଜଣଙ୍କର ଲିଭର ସିରୋସିସ୍ ହେଇଛି, ଜଣକୁ blood pressure, diabetes, gastric, asthma, arthritis, ମୁଣ୍ଡ ବଥା, ଗୋଡ଼ ବଥା, ଆଣ୍ଠୁ ବଥା, ଯାହା କିଛି ହେଇଛି, any disease is my physical problem, mental problem. Allopathy ବାଲାଙ୍କୁ କହିଲେ ଭୂତାଣୁ ପୁତାଣୁ କୀଟାଣୁ ଜୀତାଣୁ ସବୁ ବାହାରେ ବୁଲୁଥିଲେ, ତୁମ ଦେହରେ ପଶିଲେ ରୋଗ କରିଦେଲେ। ଏଇଆ ତ। ଆୟୁର୍ବେଦ ବାଲାଙ୍କୁ କହିଲେ କଫ ବାତ ପିତ୍ତ ଡିଆଁ ନଚା କଲେ ତୁମର ରୋଗ ବାଗ। ଥେସିସ୍ ଏକ। ହୋମିଓପାଥି ବାଲାଙ୍କୁ କହିଲେ ବିଷର ପ୍ରକୋପ ଥିଲା, ଆଉ ଗୋଟେ ବିଷ ଦେଇକି ତୁମକୁ ବାହାର କରିଦେଲେ। ଏଇଆ ତ। କିନ୍ତୁ ବାଇ ଟ୍ରୁଥ୍ କ'ଣ ଅଟେ? ଆଜି ଯାଏ ଏମାନେ ଯାହା କିଛି ଦେଉଛନ୍ତି, କ'ଣ ଦେଉଛନ୍ତି? ନେଚୁରୋପାଥି ବାଲାଙ୍କୁ କହିଲେ କ'ଣ କହିବେ? ମିଟ୍ଟି ପାନି ଧୂପ ହବା, ସବୁ ରୋଗ ଇଏ ହବା, ଏଇ ଦବା, ତାର ଜଳତତ୍ତ୍ୱ କମିଗଲା, ମିଟ୍ଟି ତତ୍ତ୍ୱ ବଢ଼େଇ ଦିଅ, ମିଟ୍ଟି ତତ୍ତ୍ୱ କମିଗଲା, ଜଳତତ୍ତ୍ୱ ବଢ଼େଇ ଦିଅ। ଏକୁପ୍ରେସର ବାଲା କହିବେ ସେ ଏନର୍ଜି ସୋର୍ସ ଫ୍ଲୋଡ୍, ବ୍ଲଡ଼ ସାର୍କୁଲେସନ୍ ହେଉନି, ଚିପି ଦିଅ, ଠିକ୍। ଥେସିସ୍ ଅଫ୍ ଡିଜିଜ୍ କ'ଣ? ମୁଁ ଏଲୋପାଥିଟା ଛାଡ଼ିଦେଲେ ବାକି ସବୁ ସାଇନ୍ସରେ ଡିଗ୍ରୀ ଡିପ୍ଲୋମା କରିଛି। ଏଲୋପାଥିକୁ ଛାଡ଼ିକି ହୋମିଓପାଥି ପଢ଼ିଛି, ନ୍ୟାଚୁରୋପାଥି, ଆୟୁର୍ବେଦ, ପଞ୍ଚଗବ୍ୟର ତ ମାଷ୍ଟର ହିଁ କହିବାର ନାହିଁ।
ଏଇଟା ତ ପଞ୍ଚଗବ୍ୟରେ ତ ଅଛି, ସବୁ ରଖିଛନ୍ତି।
ଏବେ ମୋର ପ୍ରଶ୍ନ ହେଲା ଯେ ଆପଣ ଜଣେ ରୋଗରେ ପଡ଼ିଲା, ତାକୁ କ'ଣ ଖୁଆଉଛନ୍ତି? ଜଣେ ରୋଗରେ ପଡ଼ିଲା, ତାକୁ ଆପଣ କ'ଣ ଖୁଆଇଲେ? ବୁଝନ୍ତୁ, ଖୁଆ କ'ଣ ହେଉଛି? ଜଣକୁ ରୋଗରେ ପଡ଼ିଲା, ଆୟୁର୍ବେଦ ଅନୁସାରେ ଖୁଆଇଲେ କ'ଣ ଖୁଆଇବେ?
ଇଏ ଯାକ ଖୁଆଇବା।
ଯେଉଁ ଜିନିଷଟା ଖୁଆଇଲେ ସେଇଟା ବି ତ ଗୋଟେ କନସର୍ନ ଗ୍ରହରୁ ଆସିଛି। That is also planetary energy. ପଞ୍ଚଗବ୍ୟରୁ ଖୁଆଇଲେ that is also planetary energy. Then same mantra science also. And what is mantra science? Mantra science is ये ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଶନି, ରାହୁ, କେତୁଠୁ ଆରମ୍ଭ କରିକି ପୃଥିବୀରେ ଯାହା କିଛି ଦେଖାଯାଉଛନ୍ତି, ୟଦୃଶ୍ୟମ, କୋଉଟାରେ ତିଆରି ସାର୍? କୋଉଟାରେ ତିଆରି?
ସେ ଇଏରୁ ତିଆରି।
କୋଉଟାରୁ?
ଆମର ପଞ୍ଚତତ୍ତ୍ୱ।
ଠେଲା ଗୁଡ଼ରୁ ତିଆରି। ପଞ୍ଚତତ୍ତ୍ୱ ତ ମାଟିରେ ଆସିଲା। ପ୍ରକୃତି କ୍ରିୟମାଣାନି ଗୁଣକର୍ମାଣି ସର୍ବଶ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହମିତି ମନ୍ୟତେ। ସେ ତ ପ୍ରକୃତିରୁ ଆସିଲା ପଞ୍ଚତତ୍ତ୍ୱ। ତା ଉପରେ କୋଉଠି ମାଟିଟା ଅଛି? ଚନ୍ଦ୍ରରେ ମାଟି ଅଛି କି?
ନା।
ବାୟୁ ଅଛି କି? ସ୍ପେସ୍ ପରା। ଏ ସାଉଣ୍ଡ ବି ମୁଭମେଣ୍ଟ କରିପାରିବନି, ମାନେ that is space. ମିଟ୍ଟି, ପାନି, ଧୂପ, ହାୱା, ଆକାଶ ଓନ୍ଲି ଇନ୍ ପୃଥିବୀ। ଆଉ କିମ୍ବା ଆଉ କୋଉଠି ପୃଥିବୀ ଥିଲେ ସେଇଠି ଥିବ।
ନା, ଆଉ କୋଉ ଗ୍ରହ ନାହିଁ।
ପ୍ରଶ୍ନଟା ସେଇଠି ରହିଗଲା। ଯଦି ବୁଝିଯିବେ ଥେସିସ୍ କ୍ଲିୟର ହେଇଯିବ। କହନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କୋଉଠୁ? ହଁ, ଆରେ ଚୁପ୍ ରହିଲେ ଯେ ବାମୁଣ ଲୋକ ପରା।
ସେ ଇଏରୁ ତିଆରି, ଗୁଡ଼ ରହସ୍ୟରୁ।
କୋଉ ଗୁଡ଼ ରହସ୍ୟ?
ତାଙ୍କର ଯୋଉ ଇଏ ଚାଲିଛି।
ଜାଣିନି ତ ଜାଣିନି କହନ୍ତୁ।
କୁହନ୍ତୁ।
ଆଉ ଗେମଳେଇବା ଦରକାର ନାହିଁ। ହଁ, ଆମେ ଏଇଠୁ ଦୁଇଟା ଜିନିଷକୁ ଯିବା। ଗୋଟେ ହେଲା ଯେ ଶିବକଳ୍ପତରୁ, ଆଉ ଗୋଟେ ହେଲା ନିର୍ଘଣ୍ଟ, ଆଉ ଗୋଟେକୁ ଯିବା, ମାନେ ତାର କ୍ରିମ୍ରୁ ଏଇଟାର ପ୍ରମାଣଟା ଦେଉଛି।
ପ୍ରମାଣ, ହଁ।
ଆଉ ଲଘୁ ସିଦ୍ଧାନ୍ତ କୌମୁଦୀ। ନୃତ୍ୟାବସାନେ ନଟରାଜ ରାଜ ନିନାଦ ଢକ୍କାମ ନବ ପାଞ୍ଚବାର।
ଶିବ, ପାଞ୍ଚ ଡମ୍ବୁରୁ, ହଁ।
9 ଆଉ 5 ଥର ବଜେଇଲା, ଅ ଲୁ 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 ବାହାର କଲା। କ'ଣ ବାହାର କଲା? କ'ଣ ବାହାର କଲା? ଶବ୍ଦ। ଓମ୍ ଇତି ଶବ୍ଦ ବ୍ରହ୍ମମ୍। ବିଶ୍ୱ ବ୍ରହ୍ମାଣ୍ଡକୁ ବାହାରକୁ ପଳେଇ ଧ୍ୟାନ ଉପରକୁ କ'ଣ ଶୁଣାଯିବ? ଶବ୍ଦ। ଶବ୍ଦ ବ୍ରହ୍ମ। ଇଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଶବ୍ଦରୁ।
ଶବ୍ଦ।
ଯଦି ଶବ୍ଦ ନାହିଁ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ନାହିଁ। ଆମେ ମନ୍ତ୍ର କରୁଛେ, ଯେତକ ଯାକ ସବୁ ତାନ୍ତ୍ରିକ ମନ୍ତ୍ର ସବୁ ଭୟଙ୍କର। କ୍ଲିକ୍ ହେଇଗଲା, ଆମେ ଭିତରେ ଏନର୍ଜି ଆସିଯିବ ଏକଦମ, କହିବାର ନାହିଁ। ତ ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡରେ ମେଡ଼ିସିନ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦ, ଗଧ, ଘୋଡ଼ା, ଭେଡ଼, ବକରି ଯାହା କିଛି ଦେଖୁଛନ୍ତି, ଅଲ୍ ଆର୍ ବିଲଙ୍ଗସ୍ ଟୁ ଶବ୍ଦ। ଶବ୍ଦର ମ୍ୟାନିଫେଷ୍ଟେସନ, ରୂପ ଅରୂପ, ରୂପମ ଚ ରୂପମ ଚ ନାଇଁ। ତ ଯେହେତୁ ସବୁକିଛି ଶବ୍ଦରୁ ସୃଷ୍ଟି ହେଇଛି, ରୋଗଟା କୋଉଠୁ ସୃଷ୍ଟି ହେଇଛି ସାର୍?
ସେଠୁ ହିଁ।
ଶବ୍ଦ।
ଶବ୍ଦରୁ ସୃଷ୍ଟି।
ଏକ ତତ୍ତ୍ୱ, ଦ୍ୱିତୀୟ ନାସ୍ତି। ଓମ୍ ଇତି ଏକାକ୍ଷର ବ୍ରହ୍ମ। ଏବଂ ଏ ମଣିଷ ବି ସେଇଠୁ ତିଆରି, ତାର ରୋଗ ବି ସେଇଠୁ ତିଆରି।
ସେଇଠୁ ସୃଷ୍ଟି।
ତାହେଲେ ଚିକିତ୍ସାଟା ସାର୍ କୋଉଠୁ ତିଆରି ହେବ?
ସେଠୁ ହିଁ ଆସିବ, ଶବ୍ଦରୁ ହିଁ ଆସିବ।
ତାହେଲେ କେମିତି କହିବେ ଯେ ତାର ଡ୍ୟାନ୍ସରଠୁ ଆରମ୍ଭ କରିକି କିଡନୀଠୁ ଆରମ୍ଭ କରିକି ସୋରିଆସିସ୍ ପର୍ଯ୍ୟନ୍ତ ମୁଁ ମନ୍ତ୍ର କରିବି ଆଉ ତାକୁ ହିଟ୍ କରିବନି?
ରାଇଟ୍, କରିବ ନିଶ୍ଚୟ। ସେ ଶବ୍ଦରେ ହିଁ ତାକୁ ଡିଜିଜ୍କୁ ଭଲ କରାଯାଇପାରିବ। ଯୋଉଠୁ ଜନ୍ମ, ଯୋଉଠୁ ବ୍ୟାପିଛି, ସେଥିରେ ହିଁ ତାକୁ ମରାଯିବ।
ମନ୍ତ୍ର ଦେଖି ନାହାନ୍ତି, ଯିଏ ଦେଖିଛି ସିଏ ଜାଣିଛି। ବୁଝିପାରୁଛନ୍ତି?
ମୁଁ କହିଲେ ମୋର ପୁଣି ବଡ଼ପନ ହେଇଯିବ। ମୋର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ଗୁରୁ ଭାଇମାନେ ଅଛନ୍ତି, ଗୁରୁ ଭାଇରେ କାଳୀ ପୂଜା, ସେ ଆଜି ଯାଏ ସେଠି ଦ୍ୱିତୀୟ କେହି କାଳୀ ପୂଜା କରିବେନି। ଗୁରୁଜୀ କହିଛନ୍ତି, ମୁଁ ବଞ୍ଚିଥିବା ଯାଏ ଓନ୍ଲି ସଞ୍ଜୟ ପଣ୍ଡା। ଫରେନ୍ରୁ ଲୋକ ଆସନ୍ତି ସେଠି, ମୋର ବି ଭକ୍ତମାନେ ଆସନ୍ତି, ତାଙ୍କର ବି ଭକ୍ତମାନେ ଆସନ୍ତି। ଲାଷ୍ଟ ଟାଇମ୍ ଗୋଟେ ଆସିଥିଲା, ଜର୍ମାନରୁ ଜଣେ ଆସିଥିଲା, ଅଷ୍ଟ୍ରେଲିଆରୁ ଗୋଟେ ଆସିଥିଲା, ଦୁଇଟା ଆସିଥିଲା। ସେ ବସିଥାନ୍ତି ବ୍ରାହ୍ମଣ, ପଙ୍ଗା ପଣ୍ଡିତ ବ୍ରାହ୍ମଣ। ଏବେ ମୀନ ରାଶିର ଗୋଟେ ବ୍ରାହ୍ମଣ ପୂଜା କରୁଥିଲା, ସେ ମରିଗଲା ଏବେ। ସେ ବି ଆସିଷ୍ଟାଣ୍ଟ ବ୍ରାହ୍ମଣ, ସମସ୍ତେ ପୂଜା କରନ୍ତି। ଲାଷ୍ଟ ମୋର ଯେଉଁଠି ସରିଲା, ସରିଗଲା, ଗୁରୁଜୀ ଠାକୁର ଫାକୁର କାଳୀ ତ ସୂର୍ଯ୍ୟ ଉଦୟ ପୂର୍ବରୁ ଭିତରକୁ ପଳେଇବେ, ପଳେଇଲେ। ମୁଁ ସେଇଠୁ ଉଠିକି ବାହାରିଲି। ଯେଉଁ ଲୋକମାନେ ମୋତେ ଚିହ୍ନି ବି ନାହାନ୍ତି, ପାଦ ତଳେ ଲମ୍ବ, ମୋର ବାହାଦୁରୀ କରୁନି।
ବୁଝିଲି, ହଁ।
ଆସିକି କହିଲା ଯେ ଜୀବନରେ ମନ୍ତ୍ର ବହୁତ ଶୁଣିଛି, କିନ୍ତୁ ଏଇଟା ଶୁଣିଲା ପରେ କହିଲା, ହେଇ ଦେଖ, ସବୁଗୁଡ଼ା ଠିଆ ହେଇଯାଇଛି, ଏଇଟା ସବୁ ଠିଆ ହେଇଯାଇଛି।
କିନ୍ତୁ ଏମିତି
ଆଉ ଏବେ ଯାଏ ଭିତରେ କରେଣ୍ଟ ଚାଲିଛି। I feel that really that mother is stand in front of me. ସେ ଏନର୍ଜି ମୁଭ୍ କରିଗଲା। କହିଲା, ଆଉ ଜୀବନରେ କେବେ ଅନୁଭବ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ତୋ ପାଖରେ ଅନୁଭବ କଲି, and you are my lord. ମୁଁ କହିଲି, I am not lord, that Guru is there. Guru Gobind ଦୋଡ଼ୋ खरे सबसे बड़ा गुरु, हम कौन? बिना गुरु का तो चेला कुछ नहीं। गुरु का गांजा जो पिया वो जाना। ମୁଁ ଏବେ ବି କହୁଛି, ମୋ ଭିତରେ କରେଣ୍ଟ ଚାଲିଛି। କାଳୀ ପାଇଁ କାଳ ଭୈରବ, କାଳ ଭୈରବ ଅଷ୍ଟକମଟା ଖାଲି ଥରେ ଶୁଣି ଦିଅନ୍ତୁ। ଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଶୁଣିଲେ କିଛି ହେବନି, କାହାର କାହାର ହେଇଯିବି ଯାଏ। କିନ୍ତୁ ଯିଏ ରିଏଲି ଡେଲି ଚାଣ୍ଟିଂ କରୁଛି, ଧମ୍ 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 ଭାଇ ଆରମ୍ଭ ହେଇଯିବ ଯେତେବେଳେ, ତାର ସବୁ ଖମ୍ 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 ଏମିତି ମନ୍ତ୍ର ଗୁଡ଼ା ସବୁ ଅଛି, ଚାଲିବ। ଆଉ ସେ ମନ୍ତ୍ର ଆଗରେ ଠିଆ ହେବେ, ହିଟ୍ ମାରିବ। କାଳ ଭୈରବ ରୂପ ଦେଖିଛନ୍ତି ନା? You feel that energy.
ପୃଥିବୀକୁ ଧ୍ୱଂସ କରିବାକୁ ବାହାରେ।
କରିବ ସେ। କ'ଣ ରୋଗ ସାର୍? କେଉଁ ରୋଗ? But it need believe.
ବିଶ୍ୱାସ।
Surrender, complete surrender. ମୁଁ ଯାଉଛି, ଇଏ ଠିକ୍ କରିବ। କିନ୍ତୁ ପଇସା ପକେଟରେ ଧରିକି ବସିଲେ ଠିକ୍ ହେବନି ସାର୍। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ରୋଗ କେବଳ କାମ୍ପି କଞ୍ଜୁସମାନଙ୍କୁ ହିଁ ହୁଏ।
ହୁଏ, ଅନ୍ୟମାନଙ୍କ ପାଇଁ ହୁଏନି। ଠିକ, ଯିଏ ମୁକ୍ତ ହସ୍ତରେ ଦେଇପାରୁଛି ତା ପାଇଁ କିଛି ନାହିଁ।
ମୋ ଗୁରୁ ଆଉ ବୋପା ଗୋଟିଏ ମନ୍ତ୍ର ଦେଇ ଦେଇଛନ୍ତି, ଦାନେ ଦୁର୍ଗତି କ୍ଷୟ। ପାଇଛୁ ଦେଇ ଚାଲ, କିଛି ନେଇକି ଯିବାର ନାହିଁ।
ତାହେଲେ ଦୁର୍ଗତି କ୍ଷୟ। ଦାନ ଯେତେ କରିବ, ଦୁର୍ଗତି ବିପଦଟା ସେତେ କ୍ଷୟ ହେଇଯିବ।
ସାର୍, କାମ୍ପି କଞ୍ଜୁସ ମାନେ କ'ଣ? They stuck that energy, that is ଗ୍ରାହ୍ୟ ରୂପମ ଗ୍ରହ, ଗ୍ରହ ଘସନ। ଗ୍ରହ କେହି ନୁହଁ, ଯାହା ଅନ୍ୟ ପାଇଁ ଆପଣ ଦବେଇକି ବସିଛନ୍ତି। Any form, any form. ତେଣୁ ଯେଉଁଟା ଯାହା ପାଇଁ ପ୍ରଯୁଜ୍ୟ, ତାକୁ ସେଇଟା ସେଇ ସମୟରେ ଦେଇଦିଅନ୍ତୁ, କଟିବ। ଆପଣଙ୍କ ସ୍ତ୍ରୀ ମଙ୍ଗଳସୂତ୍ର ସିନ୍ଦୁର ନେଇଛି, ଆପଣ ଦେଇଛନ୍ତି ନା ସିନ୍ଦୁର ଦାନ?
ହୁଁ, ଦେଇଛି।
If she not perform her duty towards you, ଗ୍ରହ ଆସି ରଖିଲା ଏନର୍ଜିକୁ। ଯେଉଁଠି ରଖିଲା, ସେଇଠି ଆରମ୍ଭ ହୁଏ ସାଇକୋଲୋଜିକାଲ ୱାରଫେୟାର, ସାଇକୋଲୋଜିକାଲ ଷ୍ଟକ୍। ବୁଝୁଛନ୍ତି? ଆଉ ଟିକେ ଆଗକୁ ଯିବା।
ତାକୁ କେମିତି ସରେଣ୍ଡର କରିବା?
ନାଇଁ, ସେ ତ ସେପାରେଟ୍, ସେଟା ସେପାରେଟ୍ ସବଜେକ୍ଟ ଆସିବ।
ବୁଝିଲି, ହଁ।
ଏବେ ମୁଁ ଯେଉଁ ଟପିକ୍ରେ ଅଛି ହଁ।
ମୁଁ ସେଟା କହିଥାନ୍ତି ଆପଣଙ୍କୁ। ଗଲାବେଳକୁ କହିଥାନ୍ତି।
ହଁ, ସେ ଟପିକ୍ଟା ଡାଇଭର୍ଟ ହେଇଯିବ।
ସେ topic ଆସିଲା ବୋଲି କହିଥାନ୍ତି।
ଡାଇଭର୍ଟ ହେଇଯିବ। ଆଚ୍ଛା, ଆଉ ଟିକେ ଯିବା। ଖଡ଼ିଗୁରୁକୁ ଦେଖିଛନ୍ତି? ଭେଟିଛନ୍ତି ନା? ଏଠିକି ଆସିଥିଲେ ବି।
ହୁଁ, ଭେଟିଛି।
ସେ ଲୋକ ଚଣ୍ଡୀ ସାଧକ, 64 ଯୋଗିନୀ ତାଙ୍କ ପାଖେ ପାଖେ ବୁଲନ୍ତି ପ୍ରତି ମାସରେ। ଆଚ୍ଛା, ତାଙ୍କ ସହିତ ମୋର ରାତି ତମାମ, ଗୁରୁ ଚେଲା ଯେତେବେଳେ ବସୁ, ରାତି ତମାମ ଚାଲେ, କେହି ଶୋଉନୁ ଆମେ। ଯେଉଁଦିନ ଯୋଗ ପଡ଼େ କିମ୍ବା ଧରାଯାଉ କୁଆଡ଼େ ଯିବାର ଥିବ, ସେଠି ରାତି ତମାମ ପୂଜା କରୁ। ଆପଣଙ୍କ ବ୍ରହ୍ମପୁର ବି ଯାଇଛୁ, ଦୁଇ ଗୁରୁ ଚେଲା ମିଶିକି, ଦୁଇ ଗୁରୁ ଚେଲା ମିଶିକି। ସେଇଭଳିଆ ଗୋଟେ ଭୟଙ୍କର କେସ୍ଟା ଥିଲା। କହିଲା, ଶଳା ବ୍ରହ୍ମପୁରରେ ଯେଉଁ ତନ୍ତ୍ରିକ ଜାତିକ ବ୍ରାହ୍ମଣ ନଥିଲେ, ତମେ ସୁନ୍ଦରଗଡ଼ିଆ ଯାଇକି କାମ କରିବ ସେଇଠି? ସେମାନେ ପାରିଲେନି, ସରେଣ୍ଡର ହେଇଗଲେ। ତ ଇଏ ଗଲେ, ରାତି ସାରା କଥା ଲାଗେ, ମନ୍ତ୍ର ଆଣ୍ଡ ସେକ୍ସ।
ତାଙ୍କ ପାଖରେ କମ୍ ସେ କମ୍ କିଛି ନହେଲେ ବି ଏଇଭଳିଆ ଯେଉଁମାନେ ହାଡରି ଛାଡରି ମାଡରି ପାଡରି ବିଧବା ଗିଧବା ଇତ୍ୟାଦି ଯେଉଁମାନେ ଅଛନ୍ତି, ଶରୀର ତ ଶରୀର ନା, ତାଙ୍କ ଭିତରେ ବି ତ ଉଠୁଥିବ ସେଇଭଳିଆ କାମନା ବାସନା। ଇଏ ମାସକୁ ଥରେ ତାଙ୍କ ପାଖକୁ ଫୋନ୍ ଆସେ, ଯାହାର ଯେଉଁ ଡେଟ୍, ଏଇଠୁ ଫୁଙ୍କି ଫୁଙ୍କି ଠିକ୍ କରନ୍ତି, ଫୁଙ୍କି ଫୁଙ୍କି ସେମାନଙ୍କୁ ଶାନ୍ତ କରନ୍ତି। ଗୁରୁମନ୍ତ୍ର ହେଲା କହିତ ଶିବ ଜନମନ ଲିଙ୍ଗ କହିତ ଶିବ ମତେ ମତେ ଲିଙ୍ଗ ନ ଦେବ ଜନିଗତେ, କହି ତ ଶିବ ନାନା ମତେ। ଯଦି ଶକ୍ତି ରଖିବାକୁ ଚାହୁଁଛ, କାରଣ ଯେହେତୁ ଆମେ ଜ୍ୟୋତିଷ ଲାଇନ୍ରେ ଅଛୁ, ଯେହେତୁ ଆମେ ମନ୍ତ୍ରତନ୍ତ୍ର ପୂଜା ପାଠ ଲାଇନ୍ରେ ଅଛୁ, ଆମେ ହେଲୁ ଗ୍ୟାରେଜ ପାର୍ଟି। ଆମ ପାଖରେ ପୁରୁଣା ଗାଡ଼ି, ନୂଆ ଗାଡ଼ି, ଭଙ୍ଗା ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ, ନୂଆ ସବୁ ଆମ ପାଖରେ ଖବର। ଏଇଭଳିଆ ଅପରଚ୍ୟୁନିଟି ବି ଆସିବ, କାହିଁକିନା ତାଙ୍କୁ କୁଆଡ଼େ ମିଳିଲେନି, ଏଠି ଆସିକି ପଢ଼ନ୍ତି। ଯଦି ଆମେ ବାଇ ମିଷ୍ଟେକ୍ ସେଇଠି ଆଙ୍ଗୁଳି କରିଦେଲୁ, ସବୁ କମେଇ ଗୋଟିଏ ଥରରେ
ଗଲା।
ଆଉ ମ୍ୟାକ୍ସିମମ୍ ଜ୍ୟୋତିଷ ଏଠି ଡୁବି ଯାଆନ୍ତି। ତେଣୁ ଗୁରୁ ଏ ଲାଇନ୍ରେ ଛାଡ଼ିଲା ବେଳେ ଶପଥ କରିଦେଇଛି, ଏ ଲାଇନ୍ରେ ଯାଉଛୁ, କିନ୍ତୁ ସର୍ତ୍ତ ହେଲା ଏଇଟା, ଆଟ୍ ଏନି କଷ୍ଟ।
ହେଇପାରିବନି।
ତେଣୁ ଦି ଫୁଙ୍କା ମାରିବୁ, ତାର ଯେତକ ଯାକ କାମନା ବାସନା ଅଛି ସେଠି ଫଟ। ଏବଂ ତାଙ୍କ ପାଖକୁ ଲୋକ ଦକ୍ଷିଣା ଦିଅନ୍ତି। କ'ଣ ଏଗ୍ରାଭେସନ୍, କାମନା ବାସନା, ସେକ୍ସୁଆଲ ଟେଣ୍ଡେନ୍ସି ହାୟର ଯେତେବେଳେ ହୁଏ, ସେ ମାର ପିଟ ରମ୍ପା ଚମଡ଼ା କରନ୍ତି। ଟ୍ରିଟମେଣ୍ଟ ସାର୍, ୟାକୁ don't take ଇଟ୍ ଅନ୍ୟଥା। ତ ଯଦି ମୁଁ ଜୀବନ କାଳ ଭିତରେ ଏତକ ଯାକର କେସ୍ ନିଜ ଆଖି ଆଗରେ ଦେଖି ଦେଖି ଆସୁଛି, ଦେନ୍ ହାଉ I ସେ କି ମନ୍ତ୍ରତନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ସବୁ ମିଛ?
ମିଛ, ରାଇଟ୍।
ଗୁଣି ଗାରେଡ଼ି 2 ମିନିଟ୍ ପାଇଁ ମିଛ ବୋଲି କହିଦେବି।
କିନ୍ତୁ ମନ୍ତ୍ର ତନ୍ତ୍ର ରାଇଟ୍, କାହିଁକିନା ପଞ୍ଚସଖା ଯୁଗର ଯେ ପାଞ୍ଚ ଜଣ, ସେମାନେ ମନ୍ତ୍ର ତନ୍ତ୍ର ଦ୍ୱାରା ସେମାନେ ତ୍ରିକାଳଦର୍ଶୀ ହେଇପାରିଥିଲେ। କୋ ସହସ୍ର ବର୍ଷ ତଳେ ଲେଖିଥିଲା ମାଳିକା, ଆଜି ସତ ହଉଛି।
ତ ମନ୍ତ୍ର ଗଲା, ମନ୍ତ୍ର ପରେ ଆସିଲା ଯନ୍ତ୍ର। କାଳୀ ଯନ୍ତ୍ର, ଦୁର୍ଗା ଯନ୍ତ୍ର, ଦୁର୍ଗା ଭିସା ଯନ୍ତ୍ର, ହନୁମାନ ଯନ୍ତ୍ର, ବଗଳା ମାତା ଯନ୍ତ୍ର, ତାରା ଯନ୍ତ୍ର, ଏଇ ଦଶ ମହାବିଦ୍ୟା ଯନ୍ତ୍ର, ନବଦୁର୍ଗା ମନ୍ତ୍ର, ଭୈରବ ଯନ୍ତ୍ର, ଶନି ଯନ୍ତ୍ର, ଏ ଯନ୍ତ୍ର ଗୁଡ଼ାକ ବିନା ମନ୍ତ୍ରରେ
ସିଦ୍ଧି ହବ ନାହିଁ।
ଏବଂ ମୁଁ ଜୀବନରେ ଦେଖିଛି ସାର୍, ପ୍ଲାଣ୍ଟର ଗୋଟେ ମ୍ୟାନେଜରଟା ଘାଣ୍ଟି ହେଇଯାଉଥାଏ। ଆଜି ଏ ରୋଗ, କାଲି ସେ ରୋଗ, କାଲି ସେ ସମସ୍ୟା, କାଲି ସେ ସମସ୍ୟା, କାଲି ସେ ସମସ୍ୟା। ତ ତାର ଯାତାୟାତ ଦେଖିକି ମୁଁ ଦେଖିଲି, ଆଚ୍ଛା, ଗୋଟେ ତାରା ଯନ୍ତ୍ର ଗୋଟେ ଦେଇ ଦିଆଗଲା। ଆଜି ଯାଏ ଭଗବାନ ମାନେ ସିଏ ନୋ ପ୍ରୋବ୍ଲେମ୍, ଖତମ, ଲାଇଫରେ ରେଡ୍ କାର୍ପେଟ୍। ଆଉ ଆଜି ଯାଏ ଯାହାକୁ ଯେଉଁ ଯେଉଁ ଯନ୍ତ୍ର ଦେଇଦେଇଛି, ସହଜେ ଦିଏନି, କାହିଁକିନା ବହୁତ ଖର୍ଚ୍ଚ ଆଜିର ଡେଟ୍ରେ, ବହୁତ ଖର୍ଚ୍ଚ ଗୋଟେ ଗୋଟେ ଯନ୍ତ୍ର ବନେଇବାରେ, ସର୍ବନିମ୍ନ 36,000 ଖର୍ଚ୍ଚ। ରୂପାରେ ବି ଲେଖିକି ଦେବେ, ତା ଭିତରେ ଯାହା କିଛି ଖାଲି ଗୋଚିନା ଟିକେ ପଡ଼ିବ, ମୋ ପାଖରେ ବି ନାହିଁ, ମୁଁ ଯିବି ଆଣିବା ପାଇଁ। କସ୍ତୁରୀ ଟିକେ ଆସିବ 80,000 90, ଯଦି ଅରିଜିନାଲ୍ ମେଟେରିଆଲ୍ ଥିବନି, କାମ ଦେବନି, ବୁଝିପାରୁଛନ୍ତି? ଅଷ୍ଟଗନ୍ଧ।
କଷ୍ଟଲି, କଷ୍ଟଲି।
ହଁ,
ଗୋଚିନା କଷ୍ଟଲି, ଏ ଯାକ କଷ୍ଟଲି।
ତ ସେଇ ଯନ୍ତ୍ର ଗୁଡ଼ାକ ବି ମନ୍ତ୍ର ଦ୍ୱାରା ହିଁ ମାନେ ମୁଭମେଣ୍ଟ ହୁଏ।
ହବ।
ତନ୍ତ୍ରକୁ ଯାଆନ୍ତୁ, ତନ୍ତ୍ରାୟ ତିତି ତିତି ମନ୍ତ୍ରାୟ ତିତି ମନ୍ତ୍ର। ଆଜିର ଡେଟ୍ରେ ଯେଉଁ ଲୋକମାନେ ଡାଉଟ୍ କରନ୍ତି, ସିଏ ଫୁଙ୍କିଦେଲା, ସିଏ ପାଡ଼ିଦେଲା, ସିଏ ତନ୍ତ୍ର କରିଦେଲା, ସିଏ ପେଶିଦେଲା, ସିଏ ଭୂତ କରିଦେଲା, ସିଏ ଡାଣ କରିଦେଲା, ସିଏ ଭୁଟୁ କରିଦେଲା, ଆମ ଘରେ କିଛି ଛାଡ଼ିଦେଲା, ଏମିତି କାଢ଼ୁଆ ଗୁଡ଼ା। ଆଜିର ଡେଟ୍ରେ ପାପି ପେଟର ସୱାଲ, କମେଇବା ଖାଇବାକୁ ପଇସା ନାହିଁ, ଲୋକ ତନ୍ତ୍ର କରିକି ତମ ଘରେ ପଳେଇ ଦେଉଛନ୍ତି,
ପଶିବେ।
ଗୁଣି ଗାରେଡ଼ି କରିଦେଉଛନ୍ତି। ଆଉ ଯେଉଁ ଜାଗାରେ ଗୁଣି ଗାରେଡ଼ି କରିବା ବାଲା ଲୋକଟେ ଅଛି, ଆପଣ ସେ ରାସ୍ତାରେ ଯିବେ, ଶୁଣିଦେଲେ କହିଦେବେ ଯେ ଏଠି ଗୁଣି ଗାରେଡ଼ି ପାର୍ଟି ଅଛି।
ନା, ଗେଟ୍ଟା ଖୋଲା ଅଛି କି?
ନା, ତାଲା ପଡ଼ିଯାଇଛି।
ଅଛି, ଚାବିଟା ଅଛି ଭିତରେ।
କଥାଟି ବୁଝିପାରୁଛନ୍ତି?
ଦାଦି ନେଇଗଲେ।
ହଁ।
ମୁଁ ଚିହ୍ନି ପାରିଲିନି, ହଠାତ୍ କିନା ପଶିଗଲି। ରାତି ବେଳେ ମତେ ଦେଖାଯାଏ।
ମତେ ଚାରିଥର କହିଲେଣି କିଏ ଆସିଛି, ମୁଁ କହିଲି ନା ନା ଅଛି, ସେ ଅଛନ୍ତି, ସେ ଅଛନ୍ତି।
ଜାଣି ଦେଖିବୁ ନା, ଦେଖିବୁ।
ନାଇଁ ନାଇଁ, ଆଉ ଜଣେ ବି କିଏ ଅଛି।
ବଢିଆ ଟପିକଟା ପଡିଛି ଏବେ, ଯୋଉଟାକି ମନ୍ତ୍ର ପାଠ ଉପରେ।
ତେଣୁ ସବୁ ଶବ୍ଦ ବ୍ରହ୍ମରୁ ମନ୍ତ୍ର ତିଆରି ଏବଂ ମନ୍ତ୍ରରୁ ଯନ୍ତ୍ର ଏବଂ ତନ୍ତ୍ର ଚାଳିତ। ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ରୋଗ ବାଗ ନାହିଁ ଯାହା ମନ୍ତ୍ର ଦ୍ୱାରା ଠିକ୍ ହେଇପାରିବ ନାହିଁ।
ହେଇପାରିବ।
କରିବା ବାଲା ଲୋକ ଦରକାର, ସାଧନା ବାଲା ଲୋକ ଦରକାର, ସେତିକି ନିଷ୍ଠା କାଷ୍ଠା ଏବଂ ଯିଏ ଚାହୁଁଛି ଯେ ଇଏ ମୋର ଏଇଟା ହେଇଯାଉ ବୋଲେ ସିଏ ସମର୍ପଣ କରିବା ଦରକାର।
ଇଏ କର ଗୁଲୁ।
ରାଇଟ୍।
ସମର୍ପଣ ନୁହେଁ ଯେ ପାଦ ତଳେ ଆସିକି ଲମ୍ବା ଶୋଇବ।
ନାଇଁ, ମାନେ ଗୋଟେ ଇଏ ଓବ୍ଲିଗେସନ, ଓବ୍ଲାଇଜ ହେବ ଉପରୁ ସେ ଯେ ବିଶ୍ୱାସ।
ତେଣୁ ସେ ଲୋକର ତାକତ ନାହିଁ, ଅଲଗା କଥା। କିନ୍ତୁ ମୁଁ ଏଇଠି ଜୀବନଟା ସାରା ଦେଖି ଦେଖି ପାର ହେଇଯାଇଛି ମୋ ଜେଜ ଟାଇମ୍ରୁ। ଏବଂ ହଁ, କିଏ ହେଲା, ଆମେ ବେସିକାଲି ନାଇଁ କରିବାକୁ ଚାହୁଁ।
କର, ମୋର ଗୋଟେ କଥା ଶୁଣ। ମୋର କାମଟା ଯଦି କରିଦବ ନା, ତାହେଲେ ତମ
ରାଇଟ୍, ସମସ୍ତେ ସବୁ।
ଆମେ ଚାହୁଁ ଯେ ସେ ନନା କରିଦେଉ, ସେ ନନା କରିଦେଉ। ଦୁଇଟା କାରଣ। ଗୋଟେ ହେଲା ଯେ ତୁ ସେ ନନାଠୁ ଆମକୁ ଜଣେ ପଚାର, ଆଜ୍ଞା ରୁଦ୍ରାଭିଷେକ କେତେ ଟଙ୍କା, ଆଜ୍ଞା ରୁଦ୍ରା କେତେ ଖର୍ଚ୍ଚ, ତୁମର ଆଇଡ଼ିଆ ନନାକୁ ପଚାରିଦେବୁ, କରାଇଦେବ। ଆମେ ନାଇଁ କରୁ, ଛାଡ଼ିଦେଉ। ଦୁଇଟା କାରଣ। ଏକ ହେଲା ଯେ ତୁ କରେଇକି ଦେଖ, ନାଇଁ କାମ ଦେଲା ହେଲେ ଆଇବୁ, ଏଇଟା ହେଲା ଫାଷ୍ଟ। ସେକେଣ୍ଡ ହେଲା ଯେ ସେ ତାର କର୍ମଟା କ'ଣ ଆଉ ମୋର କର୍ମଟା କ'ଣ, ତୁ ବସିକି ଦେଖିବୁ।
ଅଛି।
ତୃତୀୟ ହେଲା କ'ଣ, ମୂଳ ବିନ୍ଦୁ ହେଲା ଯେ ଅଚଞ୍ଚା କେଳା ଆସିଛି, ଠେଲି ଦିଅ ସିଆଡ଼େ।
ରାଇଟ୍।
ସେମାନେ ଯଦି କରିଦେବେ ଠିକ୍ ହେଇଯିବ। ଆଚ୍ଛା, ଆମେ ବି ଜାଣିଛୁ ଯେ ଏଇଟା କେତେ ଠିକ୍ ହେବ ଆଉ କେତେ ଠିକ୍ ହେବନି। ତ ଆମେ ମୋଷ୍ଟ ମାନେ ଆବଶ୍ୟକତା କ'ଣ ନା ମୁଁ ହାତଟା ଲାଷ୍ଟରେ ମାରିବି, ଏଇଟା ମୋର ନ୍ୟାଚୁରାଲ୍ ଟେଣ୍ଡେନ୍ସି।
କରି କରିକି ମୋର ପକେଟ ଖାଲି ହେଇଗଲା।
କୌଣସି ଗୋଟେ ଧରାଯାଉ ମେସିନ୍ ବି, ଇଭିନ୍ କୌଣସି ଗୋଟେ ଇଞ୍ଜିନ୍ଟା ଖରାପ ହେଲା କି କିଛି ଗୋଟେ ଜିନିଷ ଖରାପ ହେଲା, ମୁଁ ଆଗ ଛାଡ଼ିଦିଏ, ଏଣ୍ଡା ବେଚା ମୁର୍ମୁ କାଲ୍ଟା ଶର୍ମାଜୀ କରଲୋ କର।
ଏମାନେ ସବୁ କର।
ଯେତେବେଳେ ସେମାନେ ହାରିଯାଆନ୍ତି ନା, ଲାଷ୍ଟରେ କହନ୍ତି ପଣ୍ଡା ବାବୁକୁ ବୁଲାओ, अब पंडा बाबू को बुलाओ, हमसे नहीं होगा। In mechanical also, in ପୂଜା ପାଠ ଅଲସୋ। ତ ମୁଁ ଜେନେରାଲି କ'ଣ ଚାହେଁ ଯେ ଧରାଯାଉ ଏବେ ମୁଁ ଆପଣଙ୍କୁ, ଆପଣ ଆସିଲେ ମୁଁ ମ୍ୟାଟରଟା ସଲ୍ଭ କରିଦେଲି, ନାଇଁ ମୋର ଭ୍ୟାଲୁ କିଛି ରହିଲା କି?
ନା।
ଆଚ୍ଛା, ମୋ ଭ୍ୟାଲୁ ନ ରହୁ, ଆପଣଙ୍କ ହାତରୁ କିଛି ଖର୍ଚ୍ଚ କରିପାରିଲି କି?
ନା।
ଖର୍ଚ୍ଚ ତ ହେବାକୁ ବାଧ୍ୟ, ଯେତିକି ଗ୍ରାହକ କରିଛନ୍ତି ଯିବ ବୋଲେ ରେ ଅମୁକ ବାମଣଠି କରିଦେବୁ ଯା, ତୁମ ସାଇଡ଼୍ର ବାମଣ କରିଦେବୁ ଯା, ଆପଣଙ୍କ ସାଇଡ଼୍ର ବାମଣ 3000 କି 5000 ନେବ, ରାଉରକେଲା ବାମଣ 50,000 ତଳକୁ ହାତ ମାରିବନି।
ନା।
ତ ସେଇ ଯେଉଁ ଆରମ୍ଭ ଖର୍ଚ୍ଚଟା ବ୍ରାହ୍ମଣ ଖାଇଦେଉ, ଆରମ୍ଭରେ ଯାହା ଖର୍ଚ୍ଚଟା ଅଛି ତାକୁ ଦେଇଦେଲେ, ପୁଣି ଆଉ ଗୋଟେ ଜାଗାରେ ଗଲେ ତାକୁ ଦେଇଦେଲେ, ସବୁ ଦେଇ ଦେଇ ସାରିଦେଲା ପରେ ମୋ ପାଖକୁ ଆସିବେ,
ଆଉ ଦେବି କଣ ଛେନା
ନାଇଁ ଆମକୁ ଆଉ ଦରକାର ନାହିଁ।
ନାଇଁ, ସେଟା ସେଇ ଟପିକ ହିଁ
ରୁହ।
ମୋର କନସେପ୍ଟଟା ହେଲା ଯେ ଗୋଟେ ଯେତେବେଳେ ଲୋକଟା ଦେଇ ଚାଲିବ, ତାର ଯାହା ଯୋଗ ଅଛି, ଯେତିକି ଯୋଗ ଅଛି, ଯେତିକି ଲୋକ ଛିଣିବେ ସେତିକି ହିଁ ତ ଛିଣି ପାରବେ ନା, ତାଠୁ ତ ଅଧିକା ଛିଣି ପାରବେ ନାହିଁ, ତାଠୁ ଟଙ୍କାଟେ ଅଧିକା ଯିବନି, ବୁଝିପାରୁଛନ୍ତି?
ଆଉ ଅଧିକ ନା।
ତାର ଯେତିକି ବକେୟା ଅଛି, ଏବେ କାଲି ଗୋଟେ, ଆଜି କାଲି ଆଉ ପରଦିନ 2 ଦିନ ହେଲା ଗୋଟେ ଚମ୍ପେଶ୍ୱରୀ ଦେବୀ ତାର ଜାତକ ଧରିକି ଆସିଥିଲା। ପଞ୍ଚମ ସ୍ଥାନରେ ତାର ଗୁରୁମଙ୍ଗଳୀ, ଇଆଡ଼େ ମଙ୍ଗଳ ରାହୁଯୁକ୍ତ ଅଙ୍ଗାରକ, ପେଟ ମାନେ ପଞ୍ଚମ ମାନେ ପେଟ, ପଞ୍ଚମ ମାନେ ପୂର୍ବଜନ୍ମ, ପଞ୍ଚମ ମାନେ ଉଦର, ପଞ୍ଚମ ମାନେ ହୃଦୟ, ପଞ୍ଚମ ମାନେ ଗର୍ଭ। ନାଇଁ କେସ୍ଟା କ'ଣ ହେଇଥିବ ନା, ଘଇତା ମରିଗଲା, ବିଧବା ଦୋଷ ଭରି ଯବାନୀରେ। ଘଇତା ଥିଲାବେଳେ ଘଇତାକୁ ନାତ ମାରୁଥିଲା, ଘଇତା ମରିଗଲା ପରେ ଏବେ ଦ୍ୱିତୀୟ ଘଇତା ଖୋଜୁଛି, ମିଳୁନି। ଠିକ୍ ଅଛି, କନସେପ୍ଟଟା କ'ଣ ଏଇ ଜାଗାରେ? ତ କହିଲା ମୋତେ ଟିକେ ବତାଅ ପୂର୍ବ ଜନ୍ମରେ ଏମିତି କ'ଣ ହେଲା ଯେ ଏଇ ଜନ୍ମରେ ମୋତେ
ଏ ଜନ୍ମରେ ମୁଁ ଭୋଗୁଛି।
ଆଷ୍ଟ୍ରୋଲୋଜିକାଲ ଭୃଗୁ
ଭୃଗୁ ସଂହିତା।
ପୂର୍ବ ଜନ୍ମ କଥା ଲେଖା ହେଇଛି।
ପୂର୍ବ ଜନ୍ମ କଥା କହିଛନ୍ତି।
ମୁଁ କହିଲି ଓଲଟା କ୍ଲିଅର ମେସେଜ। ପୂର୍ବ ଜନ୍ମରେ ଆଉ ଗୋଟେ କେସ୍, ଏଇଟା ମୁଁ ସେ କଥା କହୁନି, ଆଉ ଗୋଟେ କେସ୍, ଘଇତାକୁ ଯାହା ସିଏ ଯାହା ମାଗୁଥିଲା ତୁ ଦେଇନୁ। ଦ୍ୱିତୀୟ କ'ଣ, ମାରିଚୁ, କ'ଣ ସେ ବିଶ୍ୱାସ କରିବ
ନା।
ମୁଁ ଘଇତା ମାରିଛି? ତୁ ଡାଇରେକ୍ଟ ମାର, ଇନଡାଇରେକ୍ଟ ମାର, ବିଷ ଦେଇକି ମାର କିମ୍ବା ତଡ଼ପେଇ ତଡ଼ପେଇକି ମାର,
ଯାହା ବି କରୁଛୁ କର। ହଁ।
କନସେପ୍ଟ ବୁଝନ୍ତୁ। ଏ ଜନ୍ମରେ ବି ତୁ ସେଇଆ କଲୁ, ରକ୍ଷା କି?
ନା।
ଆଚ୍ଛା, ନା ମୁଁ ମାରିନି, ହଉ ହେଲା। ଏଠି ପୁରା ଗୁରୁ ଚାଣ୍ଡାଳଟା କ୍ଲିଅର ଦେଖାଯାଉଛି। ଗୁରୁ ଚାଣ୍ଡାଳ ମାନେ କ'ଣ?
ଯୋଉ ଦୋଷର କ୍ଷମା ନାହିଁ।
ଗୁରୁ ଚାଣ୍ଡାଳ ମାନେ ପୂର୍ବ ଜନ୍ମରେ ଏମିତି ଧର୍ତ୍ତବ୍ୟ ପାପ କରିଛୁ, ଏ ଜନ୍ମରେ ଗୁରୁ ଚାଣ୍ଡାଳ ହେଇକି ବସିଛନ୍ତି।
ବସିଛୁ, ସେଟା ଭୋଗିବୁ ତ।
ମୁଁ ଆର ଜନ୍ମରେ ବୋଧେ, ଆର ଜନ୍ମରେ କୋଉ ଜନ୍ମରେ ବହୁତ ଋଣ ନେଇଥିଲି ମୋ ଦେଢ଼ଶୁରଙ୍କଠୁ।
ହଁ, ଏ ଜନ୍ମରେ ସୁଝିଛ, ହଉ ଠିକ୍ ଅଛି।
ମୁଁ ହଁ।
ହେଲେ ହଁ ଠିକ୍।
ନାଇଁ, ସତ କଥା କି ନାଇଁ? ନହେଲେ ମୁଁ କିଛି ଲୁଗା ନା ପଟା ନା କିଛି ନେଇକି ଆସିନି।
ନାତୁଣୀକୁ ଛାଡ଼ିକି ଦେଖିକି।
ଏଥର କହୁଥିଲେ ରୋକିଛନ୍ତି।
ଯେଉଁ ଜାତକରେ ଗୁରୁ ଚାଣ୍ଡାଳ ଅଛି ଆଉ ତାର ଠିକ୍ ଟାଇମ୍ରେ ଶାନ୍ତି କରେଇନି, ଏ ଜନ୍ମରେ ବି ବାଧ୍ୟ ଗର୍ହିତ ପାପ ତା ଦ୍ୱାରା ହେବ। ମାରିବ ନହେଲେ ମରେଇବ।
ମାନେ ସେ ଭୋଗିବାଟା 100%।
100%।
କିଏ?
ଆପଣଙ୍କ ବ୍ରହ୍ମପୁର ବାମୁଣ ଯେଉଁ କହୁନାହାନ୍ତି ପଡ଼ିଆ, ତା ମୁଣ୍ଡରେ କିଏ ପଶେଇଦେଲା ଯେ ଗୋରଚନା କ'ଣ ଗାଈ ପେଟରେ ଥାଏ।
ନାଇଁ।
ଗୋର୍ଚିନା ହେଲା ଯୋଉ ଗାଈ ଦେହରେ ଗୋର୍ଚିନା ଅଛି, ସେ ମୁଣ୍ଡ ନୁଆଇକିରି କେବେ ପାଣି ପିଇବନି। ଏତିକି ପାଣିକୁ ଯିବ, ସିଧା ପିଇବ।
ସିଧା।
ତାହେଲେ ସେ ଗୋରୁ ଦେହରେ ଗୋର୍ଚିନା ଥାଏ।
ଆଚ୍ଛା, ହେଲେ ତା ମୁଣ୍ଡରେ ପଶି ଆଉ ଗାଈକୁ କାଟିଛି,
ଏ ବାପା!
ଖଣ୍ଡ ଖଣ୍ଡ କରିକି ଗୋରଚନା ଖୋଜୁଛି।
ଛେନାଟା ପାଇବ, ତା ଭିତରେ କିଛି
ସେ ପଛର କଥା। ମୁଣ୍ଡକୁ ଯେତେବେଳେ ଭୂତ ଧରେ କ'ଣ କରନ୍ତି ଲୋକ ବତଉଛି। ଗୁରୁ ଚାଣ୍ଡାଳବାଲାଙ୍କର ଏକ୍ସେପସନାଲ ସ୍ପେଶାଲ କେସ୍। ୟା ଉପରେ ବଡ଼ ବଡ଼ ଭିଡ଼ିଓ ଦେଇଛି, ମୁଁ କହୁନି, ଖାଲି ଏକ୍ଜାମ୍ପଲ୍ ଦେଇଦେଲି। ଲାଷ୍ଟ ଗାଁ ଲୋକ ଧରିଲେ, ବାଡ଼େଇଲେ, ରସି ଧରିକି ବୁଲେ, ଯାହା କିଛି ତାର ପାଦ ଫାଦ ଛାଡ଼, ସେ ଯାହା ଗଲା। ରିଲେଟିଭ୍ ଅଙ୍କଲ ହେବ, ନା କହୁନି, ମୋର ଅତି କ୍ଲୋଜ୍ ଗୁରୁ ଚାଣ୍ଡାଳ କୁଣ୍ଡିଆ ଧରିଲା। ଆକାଶରେ ବି ଗୁରୁ ଚାଣ୍ଡାଳ, ଜାତକରେ ବି ଗୁରୁ ଚାଣ୍ଡାଳ। ଏବେ ହେବ, ଆର ବର୍ଷଠୁ ହେବ, ଏପ୍ରିଲ ପରଠୁ ଗୁରୁ ଚାଣ୍ଡାଳ ଲାଗିବ। ଏପ୍ରିଲ ନାହିଁ, ସେପ୍ଟେମ୍ବର ଅକ୍ଟୋବର ଗୁରୁ ଚାଣ୍ଡାଳ ଲାଗିବ। ଦେଖିବେ ସେ ସମୟରେ କେମିତି ଲୋକ ପାପ କରିବେ। ତାଙ୍କର ସାଙ୍ଗ ପାଞ୍ଚଟା ବସିଥାନ୍ତି, ଗଞ୍ଜେଇ ଫଞ୍ଜେଇ ପେଲୁଥାନ୍ତି, ଯାହା କିଛି ତାଙ୍କର ଥାଏ। କୁଣ୍ଡିଆଲା କହିଲା, "ଏ ବୋଦାଟା ଖାସିଟା ଭଲ ହେଇଛି।" ପାଞ୍ଚ ଜଣ ମାଡ଼ି ବସିଲେ, ଧରି ପକେଇଲେ। ଧରି ତ ପକେଇଲେ ଯେ ତମେ ତ ଜାଣିନ ନା କେମିତି ମରାଯାଏ, ତାର ବି ତ ଆର୍ଟ ଅଛି, କଟାଯିବ କି ରସି କ'ଣ। ମୁଣ୍ଡ ତ ଧରିଛି ଭୂତ, ରସି ଖୋଜିଲେ, ଦି ଲୋକ ଇଆଡ଼େ, ତିନି ଲୋକ ଇଆଡ଼େ, ବେକ ଚିପିକି ମାରିଲେ। ଛେଳି ବା ବା କରୁଛି ଆଉ ମାରି ତ ଦେଲେ, ହେଲେ ଗାଁ ବାଲା ଧରିବେ ପିଟିଏ। ତ ଚମଡ଼ା ରସି ଯାହା କିଛି ଖୋଜାଖୋଜି କରିକି ବନାବନି କଲେ, ସେ ଶଳା ବନେଇ ଜାଣିନାହାନ୍ତି। ତାକୁ ପୋଡ଼ାପୋଡ଼ି କରିକି କଟା କଟା ରାତି ସାରା ଖାଇଛନ୍ତି ମାଲ। ସକାଳକୁ ହୋସ୍ ଆସିଛି କି ଦିନେ ଦୁଇ ଦିନ ରହିଛନ୍ତି ସେଠି ଜଙ୍ଗଲ ଭିତରେ, ଖାଇ ପିଇକି ଆସେ। ୟାକୁ ଆଉ ରାତିରେ ନିଦ ହେଉନି, ତାକୁ ତ ସବୁବେଳେ ସେଇଟା ଦେଖାହେଉଛି ଆଉ ବା ବା। ଇଏ ହେଲା କର୍ମ। ତାପରେ କ'ଣ ହେଲା ମୁଁ କହୁନି। ଆହୁରି ନିୟର ଆଣ୍ଡ ଡିଅର୍ ମୋର କକେଇ ଟାଇପ୍ ହେବ, ଗୁରୁ ଚାଣ୍ଡାଳ, ଭରଖର ଗୁରୁ ଚାଣ୍ଡାଳ। ଗାଈଟା କ୍ଷୀର ଦେଉନଥିଲା, ବାଛୁରୀଟା ମରିଗଲା। ଗାଈ ସେତେବେଳେ କ୍ଷୀର ଦେବ ଯେତେବେଳେ ବାଛୁରୀ ଶୁଙ୍ଘିବ।
ପିଉଛି।
ବୁଢ଼ାକୁ କିଏ ବୁଝିବ? ତାର ଗୋଟେ ଶଳା ହାରାମି ଭେଟଟେ ଥିଲା, ସିଏଟା ତାର ରିଲେଟିଭ୍ ଶଳା ଫଳା କ'ଣ ଗୋଟେ ହେବ। ଆଉ କହିଲା, ସେ ବାଛୁରୀକୁ ଆଣ, ଚମଡ଼ାକୁ ବାହାର କରିଦିଅ, ମାଂସ ତକ ବାହାର କରିଦିଅ, ତାର ଭିତରେ ପୁଆଳ ଭରିଦିଅ, ଗାଈକୁ ଶୁଙ୍ଘ। ମଲା ଗାଈ ଛୁଇଁଲେ ଗାଧଉଛୁ। ଇଏ ହାରାମି 6 ମାସ କାଳ ସେ ବାଛୁରୀକୁ ବାନ୍ଧିକି ଘରଟା ସାରା ଗନ୍ଧେଇକି ସେ ଏରିଆରେ କେହି ରହିପାରିଲେନି। ଗାଳି ମାନେ ଏଇଟା ବାମୁଣ ନା ଚାଣ୍ଡାଳ କ'ଣ? ଏଗୁଡ଼ାକ ସବୁ କର୍ମ। ଆଉ ଟିକେ ବୁଝନ୍ତୁ, ବାବା ଗୋଟେ ଗୁରୁ ଚାଣ୍ଡାଳିଆ ମସ୍ତ ଥିଲା ଗୋଟେ ସମୟରେ। ଗୁରୁ ଚାଣ୍ଡାଳର ବେସିକ୍ କ'ଣ? Uncontrolled mind, excessive sexual indulgent. ଗୁରୁ ଚାଣ୍ଡାଳ ଅଛି ମାନେ ସେ ଲୋକ ପ୍ରତି କେବେ ଭରସା ବିଶ୍ୱାସ କରିବ ନାହିଁ। ମୁଁ ତାକୁ ଦେଖିଛି ଆରମ୍ଭ ଥିଲା।
କେତେବେଳେ କ'ଣ କରିଦେବ ତାର ହିସାବ।
ମୁଁ ଦେଖିଛି ସେ ବାବା ଚକଚକ୍ କରୁଥିଲା ଯେତେବେଳେ ଆରମ୍ଭରେ ବାବା ହେଇଥିଲା। 20-21 ବର୍ଷ ପାର ହେଇଛି, ସେ ବାବାର ଆମ୍ବ ଟାଙ୍କୁଆ ଖତମ। କହିଲେ, ବାବା ତମେ ତ ବାହା ହେଇନ, ଏଇ ଅବସ୍ଥା କ'ଣ? କହିଲା, କ'ଣ କରିବି, ମାତାଜୀ is available, then Babaji is ready. ଶୁଖିକି ପେଚା। ମୋତେ ମୌକା ମିଳିଥିଲା ରିସର୍ଚ୍ଚ କରିବା ପାଇଁ, ଜାତକ ଆସିଥିଲା, ଯିବା ତ ବାବାଜୀ ରୁମ୍ ଭିତରୁ ଯାହା ନ ବାହାରିବା କଥା ସେଇଭଳିଆ ବେଲୁନ୍ ବାହାରିଲା। କହିଲେ, ବାବାଜୀ ଏଇଠି ଗେମ୍ ଅଛି, ତୁ କାହିଁ ବାବା ହେଉଥିଲୁ ଆଉ ତୁ କାହିଁ ନାଟକ କରୁଥିଲୁ?
ନାଟକ କରୁଥିଲୁ।
ମୂଳରୁ ବାହା ହେଇଯାଇଥାନ୍ତୁ। ଗଲା। ଏଗୁଡ଼ା କାହିଁ କହୁଛି ବୁଝନ୍ତୁ। ଏଇଟା କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇ ଏମିତିଆ ପାପ କରେଇବ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଏଇ ଯେଉଁ ପାଞ୍ଚ ଛଅଟା ଏକ୍ଜାମ୍ପଲ୍ ତାଠୁ ନେଇକି ଏଇଠୁ ମିଶେଇକି ଦେଉଛି।
ବୁଝିଲି, ଯୋଉଠି କି କ୍ଷମା ନାହିଁ। ଆପଣ ଭୋଗିବାଟା ପକ୍କା।
କ୍ଷମା ନାହିଁ। ଏବଂ ସେଇ କର୍ମ କ'ଣ କରିବ କହିଲେ, ଆପଣଙ୍କର ଆଗାମୀ କ୍ରିୟମାଣ କର୍ମକୁ ବାଧା ଦେବ।
ବାଧା ଦେବ।
କନସେପ୍ଟଟା ବୁଝନ୍ତୁ। ଆଜି ମୋ ପାଖକୁ ଯେଉଁ ଆଜ୍ଞା ତାର ବାହା ହେଇଗଲା, ତାର ବାହା ହେଇଗଲା, ତାର ବାହା ହେଇଗଲା, ହୁଙ୍କୁଡ଼ି ମୁଙ୍କୁଡ଼ି ଦାନ୍ତଡ଼ି ପାତଡ଼ି ସମସ୍ତଙ୍କର ବାହା ହେଇଗଲା, ମୁଁ ଏଠି ଅଣ୍ଡିଆ। ଗୁରୁ ଚାଣ୍ଡାଳ କ'ଣ କରୁଛୁ ବତା, ବତେଇବୁ ନା ମୁଁ ବତେଇବି? ଆଉ ମୁଁ ବତେଇଲା ମାନେ ଏଠି ବସିପାରିବୁନୁ। ମୁଁ ପୁରା ନକ୍ଷତ୍ର ଭିତରେ କାହିଁବି।
ସେଥିପାଇଁ ନକ୍ଷତ୍ର ବାମୁଣ ହାତରୁ ପାଣି ପିଅନ୍ତିନି ନା, କାହିଁକିନା ନକ୍ଷତ୍ର ଫଳ ଫିକ୍ସ ଫାଇନାଲ, ଯାହା କହିବ ଖଟ କରିବ।
ହୁଁ ହୁଁ
ତେଣୁ ଗ୍ରହ ବିପ୍ରଙ୍କ ଚଳିବ, ନକ୍ଷତ୍ର ବିପ୍ର are not allowed.
ହୁଁ
ଆଉ ପାଣି ତ ପିଅନ୍ତିନି ତାଙ୍କ ଘରେ। ନକ୍ଷତ୍ର is the very ମାନେ ଭେରି ସଫିଷ୍ଟିକେଟେଡ୍।
ହୁଁ।
କହିବି ନା କହିବୁ, ଆଉ ନାଇଁ ତ ପଳା, କେ ସେଠି ବନ୍ଦ କର, ଆଉ ପଚାରନା ଯେ କାହିଁ ହେଲାନି। ଯେଉଁ ଗ୍ରହ କଥା କହିଲେ ନେଇ, ଦିସ୍ ଏକୁମୁଲେଟେଡ୍ କର୍ମ ଆପଣଙ୍କ ଜୀବନରେ ଆଗାମୀ ପାଇଁ ବାଧା କରେ।
ସେଠି ଷ୍ଟକ୍ ହେଇଗଲା, ଆଉ ଆଗକୁ
ଆପଣ ବିଲ୍ଡିଂ ଫିଲ୍ଡିଂ ବନେଇ ଦେଇପାରନ୍ତି, ଘର ଦ୍ୱାର ବନେଇ ଦେଇପାରନ୍ତି, କିନ୍ତୁ ଆଗକୁ ଡକ୍ ଡକ୍ ଦେଖାଯାଉଛି ଯେ କ'ଣ ହେବ, ଦଣ୍ଡ ଛାଡ଼ିବନି।
କିନ୍ତୁ ଇଏ ନାହିଁ।
ତେଣୁ କଣ୍ଟାକୁ
କଣ୍ଟାରେ କାଟିବାକୁ ପଡ଼ିବ
କର୍ମକୁ,
କର୍ମରେ।
ଯଦି ଆପଣଙ୍କ ସ୍ତ୍ରୀ ସିନ୍ଦୁର ମଙ୍ଗଳସୂତ୍ର ନେଇଛି, ବିହିତମ୍ ବା ଅଭିତମ୍ ବା, ତୁ ଜ୍ଞାନକାଣ୍ଡ ଦେଖେଇଲେ ଚଳିବନି ଏଇଠି।
ହୁଁ ହୁଁ।
କର୍ମକୁ କର୍ମ। ଯଦି ଏ ଜନ୍ମରେ ନ କଲୁ,
ଆର ଜନ୍ମ ଭୋଗିବୁ।
କେତେ ଜନ୍ମ ଭୋଗିବାକୁ ଠିକ୍ ନାହିଁ।
ରାଇଟ୍।
ଆଉ ଯଦି ସ୍ତ୍ରୀ କହିଲା ମୁଁ ସୁଖରେ ଅଛି, ତୁ ସୁଖରେ ଥା, ଦେଇଦେ ଆଶୀର୍ବାଦ, ଏଇଭଳିଆ 100 ଜନ୍ମ ସୁଖ ଭୋଗୁଥା, ମୋର ଆଶୀର୍ବାଦ ରହିଲା।
ହୁଁ ହୁଁ। ସେଠି କିଛି ଗାଳି କରିବାର ନାହିଁ, ବୁଝିଲେ?
ଆନ୍ସର ମିଳିଲା?
ହୁଁ ହୁଁ।
କାହିଁକିନା ସବୁ ଚେଞ୍ଜ କରିପାରିବେ, ତାର ଗୁଣଧର୍ମ ବୁଦ୍ଧି ସ୍ୱଭାବ
ଚେଞ୍ଜ ହବନି।
ଯଦି ଚେଞ୍ଜ କରେ, ଦୁର୍ଯ୍ୟୋଧନ ବି ଚେଞ୍ଜ ହେଇ ମହାଭାରତ ଯୁଦ୍ଧ କରିବାକୁ ଆବଶ୍ୟକତା।
ହେଇଯାଇଥାନ୍ତା, ମହାଭାରତ ହେଇନଥାନ୍ତା। ସ୍ୱୟଂ ଭଗବାନ ଚେଞ୍ଜ କରିପାରିଲେ।
ତ who am I, third person singular number?
Right.
କେବଳ ଗୋଟିଏ ଆଶୀର୍ବାଦ, ବାମଣକୁ କଷ୍ଟ ଦଉଛୁ, ମୁଁ ତୋତେ ଆଶୀର୍ବାଦ କଲି, 100 ଜନ୍ମ ଏଇଭଳିଆ ଭୋଗିବୁ, ଏଇଭଳିଆ ସୁଖରେ ଥା, କାହିଁକିନା ମୋତେ କନ୍ଦେଇଛୁ ତ ତୁ ବି କାନ୍ଦ।
ସେ ବି ବ୍ରାହ୍ମଣ ନା, ଏଇଟା କେମିତି ହେଇପାରିବ?
ହଁ ନାଇଁ, ଆରେ ବାମଣକୁ ବାମଣ ବାଡ଼ ପରା, ବୁଝିପାରିଲେନି? ଶୁଣନ୍ତୁ, ଏଇଟା କାହିଁକି କହୁଛି। ବୃହସ୍ପତି ଗୋଟେ ଗ୍ରହ।
ହୁଁ।
ମୋ ଜେଜ, ମୋ ବୋପା ଗୋଟିଏ କଥା କହନ୍ତି, ବାମୁଣ ଶନିକୁ ବି ଡରିବନି,
ନା, କିଛି ନଷ୍ଟ କରିବ ଆସିଲେ ବି ସେ ବ୍ରାହ୍ମଣର କିଛି ବେଶୀ ସେ ଅନିଷ୍ଟ କରିପାରିବ।
ଶନି ବାମଣକୁ ଡରେ।
ହୁଁ।
ଶନି ଯଦି କାହାକୁ ଡରିଛି ପୃଥିବୀରେ, କହନ୍ତି ନା ହନୁମାନଙ୍କୁ ଡରୁଛି, କାଳୀକୁ ଡରୁଛି, ନା ସେ ଡରେନି, ତାଙ୍କୁ ଭକ୍ତି କରେ।
ନା ନା ନା, ବ୍ରାହ୍ମଣ।
ହନୁମାନଙ୍କୁ ଭକ୍ତି କରେ, ମିତ୍ରତା ଅଛି, ଆଉ କାଳୀଙ୍କୁ ଭକ୍ତି କରେ, ଶିବଙ୍କୁ ଗୁରୁ ମାନେ। କିନ୍ତୁ ଶନି ଯଦି କାହାକୁ ଡରେ, କେବଳ ଏଇ ବାପୁଡ଼ା ବାମୁଣମାନଙ୍କୁ ଡରେ, ନଷ୍ଟି କହିଦିଆ କଥା।
ହୁଁ
ଆଉ ବାମୁଣ ହେଇକି ମଦ ପିଇବ, ମାଂସ ଖାଇବ, କୁକୁଡ଼ା ଖାଇବ, ଆଉ ଯାଇକି ବାହାରେ ତାରେଣାରେ କରିବ, ତବୁ ଶନି ଡରିବ କି? ଦେବ କିଛି କି? ବାମୁଣ ଯଦି କେଉଁ ଗ୍ରହକୁ ଡରିବା କଥା, ତାହେଲେ ବୃହସ୍ପତିକୁ ଡରିବ।
ହୁଁ। ଗୁରୁ।
କାହିଁକିନା ବାମୁଣ ଯେତେବେଳେ ମାରି ଆସେ ନା, ଛାଡ଼େନି। ହେଇ ବୃହସ୍ପତି ଲଗ୍ନରେ ମଲା ନା,
ହୁଁ। ମାରିଦେଲେ ବୃହସ୍ପତି ଲଗ୍ନ, ବୁଝିଲେ?
ବୁଝିପାରୁଛନ୍ତି? ଏବଂ ବୃହସ୍ପତି ଯେତେବେଳେ ଟିଙ୍ଗଡ଼ାଏ, ସବୁ ନେଇଯାଏ। ଯଦି ଆପଣ କୌଣସି ପ୍ରକାର ଅନ୍ୟାୟ କଲା ବାମୁଣ, ବୃହସ୍ପତି ସବୁ ନେଇଯିବ। କ'ଣ କ'ଣ ନେବ ସାର୍? ଦେଖିବେ, ବୃହସ୍ପତି ଯାହା ଜାତକରେ ଖରାପ ଅଛି, 6, 8, 12 କିମ୍ବା 9ରେ ବି ବସିଥିବ, 5ରେ ବି ବସିଥିବ, 5 ଆଉ 9 ତାର ବେଷ୍ଟ ଘର କାରକ, ସ୍ଥିର କାରକ।
ହୁଁ ହୁଁ ହୁଁ
ବୃହସ୍ପତି କ'ଣ? ସନ୍ତାନ। ବୃହସ୍ପତି କ'ଣ? ଘର। ବୃହସ୍ପତି କ'ଣ? ଧନ। ବୃହସ୍ପତି କ'ଣ? ଜ୍ଞାନ।
ମତେ ସାଇକେଲ ଆସେ।
ବୃହସ୍ପତି ପତି, ସ୍ତ୍ରୀର ଜାତକରେ ପତି, ଏସବୁର କାରକ। ବୃହସ୍ପତିର ଅନେକ ଗୁଡ଼ିଏ ମୁଖ୍ୟ କାରକ ଗୁଡ଼ାକ ଅଛି, କିନ୍ତୁ ଜାତକରେ 12ଟା ଘରରୁ
ହୁଁ
ମ୍ୟାକ୍ସିମମ୍ର କାରକ ବୃହସ୍ପତି, ପ୍ରାୟ ପ୍ରାୟ 9ଟା 10ଟାର।
ହୁଁ
ବାକି ଜୀବନରେ କ'ଣଟା ରହିଲା? 12ଟାରୁ 2ଟା ଗଲା। ଶରୀର ସ୍ୱାସ୍ଥ୍ୟ ବୃହସ୍ପତି, ଧନ ଆସିବ ବୃହସ୍ପତି, ପରାକ୍ରମରେ ଗୁରୁର କାମ ନାହିଁ,
ହୁଁ ହୁଁ।
ଭୂମି ଭବନ ବାହନ ମାତା ସୁଖମନ, ଯଦ୍ୟପି କାରକ ନୁହଁ, କିନ୍ତୁ କିମ୍ କରବନ୍ତି ଗ୍ରହ ସର୍ବେ ଯଦି
ଆଉ ସେଇଟା କଣ ହେଲା?
ଦିଏ ଦିଏ ଦିଏ।
କେନ୍ଦ୍ରେ ବିସ୍ତୃତ। ପଞ୍ଚମ ସନ୍ତାନ ଶିକ୍ଷା ପ୍ରେମ ଜ୍ଞାନ। ତ ଏମିତି ଯଦି ଖୋଜିବେ, ବୃହସ୍ପତି ଯାହା ଜାତକରେ ଥିବ, ଏଇଗୁଡ଼ାକ ତା ଜୀବନରେ କମିଥିବ। ଘର ବନେଇବେ ନା ଫାଟିଯିବ, ଭଙ୍ଗା ଘରେ ରହୁଥିବେ, ମେଣ୍ଟିଂ ମେଣ୍ଟିଂ କରିପାରନ୍ତି।
ଆରେ ମୁଁ ଆମର ଗୋଟେ ଯେତେବେଳେ
ବାମଣର ଅଭିଶାପ, ବାମଣ ଅଭିଶାପ ନଥିଲେ ଘର ଫାଟିବନି। କେଡ଼େ ବଢ଼ିଆ ନା, ଆମ ଏରିଆରେ ସମସ୍ତଙ୍କ ଘର ଫାଟିଯାଏ, ଫାଟିଯାଉ, ତୋର ଫାଟିବନି। ବାମଣ ପୂଜା କରିକି ଯାଇଛି ମାନେ ଫାଟିବନି, ବାନ୍ଧିଛି ଘର, ବାସ୍ତୁବନ୍ଧନ ହେଇଯାଇଛି, ଯଦି ଫାଟିଲା ଜାଣିବୁ ବାମଣ ଅଶାନ୍ତ ଅଛି। ଘଇତା ଥାଇକି ଘଇତା ନାହିଁ, ଫିଜିକାଲି ଅଛ ବଟ୍ ହୃଦୟରୁ ତୁମର ଆକର୍ଷଣ ନାହିଁ।
ରାଇଟ୍।
ଫିଜିକାଲି ରହିବନି କି? ଜାତକର ସପ୍ତମାଧିପତି ଏଲାଉ କରୁଛି ଅଛି, କିନ୍ତୁ ଘଇତା ଅଛି, ଆତ୍ମାରୁ ଭଲ ପାଉଛି, ବଟ୍ ଫିଜିକାଲି ନାହିଁ। ସ୍ତ୍ରୀ ଏଲାଉ କରୁନି। କ'ଣ ପାଇଁ ଏଲାଉ କରୁନି? ତିନି ଚାରିଟା କାରଣ ରହେ, ତାଟା ବେଶୀ କାରଣ ନାହିଁ, ତିନିଟା କାରଣ ନାଇଁ। ପର ସହିତ ଥିବ, କିମ୍ବା ତାର ଶୁଖି ଯାଇଥିବ, ଏଇଭଳି ତିନିଟା କାରଣ, ଫିଜିକାଲ, ମେଣ୍ଟାଲ। ତ ବୃହସ୍ପତି ଏଇ ଯେଉଁ ପାଞ୍ଚଟା କାରକ, ସନ୍ତାନର କାରକ, ପତିର କାରକ, ଗୃହର କାରକ, ଧନର କାରକ। ଧନ ଆସିବ କିନ୍ତୁ ଋଣରେ ପଡ଼ିଥିବ, ଋଣ ବନେଇ ବନେଇ ଘର ବନୁଥିବ, ସେଠି ରହିବାକୁ ଲୋକ ନଥିବେ କିନ୍ତୁ ଘର ବନା ଚାଲିଥିବ, ବାୟା ପାଗଳ ପାଗଳି। ଏବେ ପ୍ରସଙ୍ଗ କ'ଣ କହିଲେ, ଆମେ କ'ଣ କରିବା? ଦୁଇଟା ରାସ୍ତା ବତେଇଲି, ଯେଉଁଟା କହିଲେନି ଆଶୀର୍ବାଦ ଦେବୁ, ଅଭିଶାପ ଦେବୁନୁ। ଆଶୀର୍ବାଦ ଦେ ଯେ ତୁ ଏଇଭଳିଆ ଘର ବନଉଥିବୁ 100 ଜନ୍ମ ଯାଏ, ଏଇଭଳିଆ ସୁଖରେ, ଯେମିତି ସୁଖରେ ଅଛି ବୋଲି କହୁଛୁ ନା, ଏଇଭଳିଆ ସୁଖରେ ଥା।
ସୁଖରେ ଥା। ଆଉ ଗୋଟେ ପ୍ରଥମ।
ସେକେଣ୍ଡଟା ହେଉଛି ଯେ ୱେଟ୍ ଫର୍ the time.
ସମୟକୁ ଜଗି।
କାହିଁକି ଆପଣ କେତେଟା ଜାଗାରେ ଯେମିତି ଯେମିତି ଗ୍ରହ ଦଶା ସବୁ ପରିବର୍ତ୍ତନ ହୁଅନ୍ତି, କେତେଟା ପାର୍ଟିକୁଲାର ପଏଣ୍ଟ ଅଛି ଯେଉଁଠି ଗୁରୁ ଜ୍ଞାନ ଦିଏ। ଗୁରୁଠୁ ଭଲ ଡେଷ୍ଟ୍ରୟ ଆଉ କେହି କରିପାରନ୍ତିନି, ସ୍ଥାନ ହାନି କରେ ଗୁରୁ। ଏବେ ଦେଖନ୍ତୁ, ସିଂହ ରାଶିରେ ଗୁରୁ ଆସିବାର ଅଛି, କର୍କକୁ ପଶିବ, ଅତିଚାରୀ ହେଇକି ଫଟକେ ଢୁକିଯିବ ସିଂହ ଘରକୁ। କ'ଣ କରିବ? ଦରାଣ୍ଡିବ।
ସିଂହବାଲା।
ଏ ପରା ମିଥୁନ ଘରେ ଅଛି ପରା, ଦଶ ଭୁଜି ଖାଇବେ। କ'ଣ ବୁଝୁଛନ୍ତି? କ'ଣ କରୁଛି ଗୁରୁ?
ଇଏ କରିଦେଇଛି, ପୁରା ଦାବି ଦେଇଛି।
ଟାଟା ବାଏ ବାଏ ସ୍ୱାହା।
ସୁଆ କରିଦେଇଛି।
ହେଁ।
ହଁ।
ଏବେ ରାସ୍ତାରେ ଯାଆନ୍ତୁ ଆପଣ, ଏଠି କେତେ ବର୍ଷ ହେଲା ରହିଲେଣି ରାଉରକେଲାରେ?
ମୁଁ ରହିଲି 32 ବର୍ଷ।
32 ବର୍ଷ। ରେଗୁଲାର ମାସଟା ଯାକ ଲିଆ ଫିଙ୍ଗା ଦେଖିଛନ୍ତି କି?
ନା।
ଏଇ ମାସଟା ଯାକ ମୁଁ ରାସ୍ତାରେ ଯାଉଛି, ଲିଆ ଫିଙ୍ଗା ଦେଖୁଛି। ଅତିଚାରୀ ଗୁରୁ ବୃହସ୍ପତି।
ମାନେ ବୃହସ୍ପତି ମାରୁଛି।
ଲିଆ ଫିଙ୍ଗା ଚାଲିଛି।
ଚାଲିଛି, ହଁ।
ଆଉ ସେଇ ଯେଉଁ ଜଙ୍ଗଲ, 20 ନମ୍ବର ପାଣିଟାଙ୍କି ସାଇଡ଼ ଜଙ୍ଗଲ, ଏବେ ପଳେଇ ଯାଆନ୍ତୁ, ମୋ କଥା ବିଶ୍ୱାସ ନାହିଁ, ବିସର୍ଜନ ହାଣ୍ଡି ସବୁ ଦେଖୁଥିବେ। ଆଉ ମୁଁ ସେଇଠୁ ଗଣେ ନା ଆଉ କେତେଟା ହାଣ୍ଡି ଆଇଲା।
ସେଠି ହାଣ୍ଡି ରଖନ୍ତି, ମୁଁ ଦେଖିଛି।
ଆମ ମୁଣ୍ଡ ଦେଖୁଛନ୍ତି, ଦୃଷ୍ଟିଟା କେଉଁଠି? ମୁଁ ମାସରେ ଥରେ ବୁଲିକି ପଳେଇ କେତେଟା ହାଣ୍ଡି ଯାଇଛି ଗଡ଼ିଛି, ସେଇ ହିସାବରେ ମୋର କାଉଣ୍ଟ ହେଇଯାଏ।
ଚାରି ଛକ ସେଟା ହେଇଗଲା।
ୟାଙ୍କର ଯେଉଁଦିନ ଜଳା କେସ୍ ହେଲା, ସେଇଦିନ 4 ଘଣ୍ଟା ଯାଏ ଶ୍ମଶାନ କ୍ଲିୟର ନଥିଲା। ଗାଡ଼ିରେ ସବୁ ଲାଇଟ୍ ଥିବେ। କରୋନା ଟାଇମ୍ରେ ଦେଢ଼ ଘଣ୍ଟା 2 ଘଣ୍ଟାରେ କ୍ଲିୟର ହେଉଥିଲା।
କିନ୍ତୁ ସେଦିନ 4 ଘଣ୍ଟା।
ଯୋଗ ଦେଖନ୍ତୁ, ଏସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ସେଇ କର୍ମଟା ଏଇ ଜନ୍ମର ଏବଂ ଏଇ ଜନ୍ମରେ କରିଥିବା କୃତକାର୍ଯ୍ୟ ଆଗ ଜନ୍ମର ହଁ ବାଧକ।
ଆଗ ଜନ୍ମ।
ଆପଣଙ୍କୁ ଆଲର୍ଟ କରାହେଇଛି ଯେ ବାବୁ ଏଇ ଯୋଗଟା ଅଛି। ଆମେ ଜାତକ କାହିଁକି ଦେଖାଉଛେ? ଟିକେ ଦେଖିଦେଲୁ ମାନେ କ'ଣ, ଏ ତୋ ଜାତକରେ ଏଇ ଦୋଷଟା ଅଛି, ଆଉ ଏଇଟା ଟିକେ ପ୍ରାୟଶ୍ଚିତ କରିଦେବୁ, ଆଉ ଏଇଠୁ ସାବଧାନ ରହିବୁ। ହଁ ମା ବେଶୀ ଜାଣିଲା ଆମର ଜ୍ଞାନକାଣ୍ଡ, ତୁ ଖାଲି କର୍ମକାଣ୍ଡ ବତଉଛୁ।
ମତେ ମାରୁଛି।
ଯା କର। ଯେତେବେଳେ ହିଟ୍ ହେଇଗଲା, ତାପରେ ବୁଝୁଛି।
ନୂଆ ଚପଲ, ନୂଆ ଜୁତା, ନୂଆ ସବୁ କିନତେ ପଡୁଛି ଆମର ଖାଲି ଅଫୁଆ।
ଇଏ ଆସିଲା 15 ଦିନ ନା 7 ଦିନ ପୂର୍ବରୁ, ମୁଁ କହିଲି ଦେଖେ ଭଣଜାଟା ଆସିଛି, ତାକୁ ଇମିଡ଼ିଏଟ୍ ଗୁଡ଼ ଆଉ ଗାଈ ଆଉ ଘୋଡ଼ା ପାଖରେ ଦେଇଦେ। ମାନିଲା, ଘୋଡ଼ାକୁ ଦେଲାନି। ତାପରେ ତ ଏଇ ଘଣ୍ଟା ତାକୁ ପଚାରିଦେବ।
ଫୋନ କରି ସାରିଲ, ସମସ୍ତଙ୍କୁ ଇନଭାଇଟ୍ କରି ସାରିଲ?
ସେଇଦିନ ମୁଁ ଯେଉଁ ବାମଣକୁ ପଠେଇଥିଲି, ବାମଣ କହିଲା ଆଜ୍ଞା ତା ହାତରୁ ଖାଇଲା
କାକା ମଜୁନ
ନାହିଁ।
ତାକୁ ସେଇ ସମୟରେ କହିଦେଇଥିଲି ଦେଖ ଅଚଞ୍ଛାଟେ ଆସୁଛି, ସେଇ ପାର୍ଟିକୁଲାର ଟାଇମ୍ରେ କହିଦେଇଥିଲି।
ମଜୁନ
ଯେଉଁଦିନ ଘଟିଲା ମୁଁ କହିଲି ତାକୁ ଫୋନ୍ରେ ନେ ଆଉ ତା ସେ ବାମଣ ସହିତ କଥା ଲାଗ। ବାମଣ କହିଛି ନା ନାହିଁ? କହିଲା ହଁ। ତ ଆମକୁ ସଞ୍ଜୟ ଉବାଚ ନା ଦେଖାଯାଏ। ଏ କଥାଟା କହିବାର ତାତ୍ପର୍ଯ୍ୟ ହେଲା ଯେ ପୂର୍ବ ଜନ୍ମରୁ ତ କର୍ମ ନେଇକି ଆସିଛନ୍ତି, ଏଇ ଜନ୍ମରେ ଆପଣଙ୍କର ଜାତକ ଅନୁସାରେ କର୍ତ୍ତବ୍ୟ କର୍ମ ଆମେ କ'ଣ କହିବୁ? ଆଜ୍ଞା ୟାକୁ ରେମେଡ଼ି କରିଦିଅନ୍ତୁ, ଆଜ୍ଞା ଏଇ ଜିନିଷରୁ ସାବଧାନ ରହିବେ।
ହଉ, ଲାଇଟ୍ ଚଲେ ବାହାରେ ପଳେଇ ଆସ।
ନ କଲେ
ନ କଲେ ଭୋଗିବା।
ଛେଳିକୁ ରସି ଦେଇକି ମାରିବେ, ଗାଈର ମାଂସ ବାହାର କରିକି ପଳ
ମୁଁ ବି ଯିବି।
ମାଂସ।
ପୁରେଇବେ, ନାଇଁ ବାବା ହେଇକି ଭିତରୁ ବାହାରିବେ ବେଲୁନ।
ମିଠା ମିଠା ତ ମିଳିବ। ରାଉରକେଲା ଚଳେ କମ୍ୟୁନିକେସନଟା ନେଇଯିବ ନା କମ୍ୟୁନିକେସନ ନା କି ବୋଲିବା
କର୍ମ ପତିକୁ ବିଷ ଦେଇକି,
ମାରିବେ।
100 ଜଣ 20 ଜଣ ଏକ୍ସଟ୍ରା ଥାନ୍ତି, ବସିକି ଖାଅ।
ଘର ବିକା ହେଇଥିଲା ପଇସା ଭାଗ ପଡ଼ିବ ବୋଲି ତାକୁ ବିଷ ଦେଇକି
ମାରିବା।
ଚିନା ଭାଗରେ 300 400 ମାରିଲେ ଧରିକି
11 କୋଟି ଟଙ୍କାର ଘର ବିକା ହେଲା, ଭାଗ ପଡ଼ିବ କହିକି, ବୁଝିହେଉଛି, ଗୋଟେ ପାର୍ଟିକୁ ଖତମ, ସିଆଡ଼େ ଭାଗ ଯିବନି।
ମାରିଲେ ଧରିକି। କି ଭାଗ?
କ'ଣ ଏଇଟା ଗୋଟେ କେସ୍
ବହୁତ ହଉଛି, ବହୁତ।
ଜଣା ପଡ଼େନି। ତ ସେଇ ଯେଉଁ ଅଚଞ୍ଛା କେଳା ଗୁଡ଼ାକ ଅଟେ ଆଗାମୀ ସମୟରେ କର୍ମ। ଆମ ପାଖକୁ ଯେଉଁମାନେ ଆସନ୍ତି, ଆଜ୍ଞା ମୋର ଦୋକାନ ଚାଲୁନି, ଆଜ୍ଞା ମୋତେ ସିଲଭର ଗିନା କିଣିବାକୁ ପଇସା ନାହିଁ, ଭିକ କେଉଁଠୁ ମାଗିବି, ଆଜ୍ଞା ମୋର ଦୋକାନ ବନ୍ଦ ହେଇଗଲା, ଆଜ୍ଞା ମୋର ସିଏ ଆଜି ହେଇଗଲା, ଆଜ୍ଞା ମୋର ହେଇଗଲା। ଆମେ ଟିକେ ଦୟା କରୁନୁ।
ହଁ, ଏବେ ଦେଖ, ଏବେ ଦେଖ ଆମ ଝିଅ ପିଲା ଆସୁଛି କି ନାହିଁ।
ଜାତକଟା ଦେଖିଲା ପରେ ଦୟା କରୁନୁ।
ବାପି, ୟାଙ୍କୁ ଭାଷଣ ଦିଅନି, ଦେଖ।
ତା କାରଣ କ'ଣ? ହଁ, ଗୋଟେ ସ୍ତ୍ରୀ ଲୋକଟା ଯେତେବେଳେ ବୈଧବ୍ୟ ଯୋଗକୁ ଆସିଯାଏ ନା, ସହଜେ ଆଉ ନିଅନ ନାହିଁ, ଜାନ୍ ନାହିଁ, ତାଙ୍କର ଆୟୁ ବଢ଼ିଯାଏ। ଏ ଯେଉଁ ବୃନ୍ଦାବନ, ହଁ କହିଲି ପରା।
ଏଇ କୋଉଠି ଆୟୁ ବଢିଲା? କାଇଁ ବଢିଲା ଆୟୁ?
କାହାର?
ମୋର ଯାର।
ଦେଖ, ସମସ୍ତଙ୍କର କଥା ନାଇଁ କହିବାର, ମ୍ୟାକ୍ସିମମ୍ 100ରେ 90ଟା ସ୍ତ୍ରୀ ଲୋକ ଏଇ ଯେଉଁ ବୃନ୍ଦାବନ ନା କେଉଁଠି ସେ ଯେଉଁ ବିଧବାମାନଙ୍କର ଆଶ୍ରମ ବନା ହେଇଛି ନା, ସବୁ ଖାଉଛନ୍ତି
ବୃଦ୍ଧାଶ୍ରମ।
ବୃନ୍ଦାବନ ତିଆରି ବୃନ୍ଦାବନ।
ବୃଦ୍ଧା, है ନା?
ସେଠି ଗୋଟେ ବଡ ବିଲ୍ଡିଂ ଅଛି, ହରେ କୃଷ୍ଣ ହରେ ରାମ,
ଏଇ ତୋର ମଫଲରଟା ପିନ୍ଧରେ, ବାହାରେ ବସିଛୁ, ଥଣ୍ଡା
ହଁ, ତ
ସେମାନେ ଖାଇବା ପିଇବା ଲୁଗା ଦିଅନ୍ତି।
ପବନ ବାଜୁଛି।
ମାନେ ସେଇଠି ହଜାର ହଜାର ନା ଲକ୍ଷ ଲକ୍ଷ
ବହୁତ ବହୁତ ବିଧବା ଅଛନ୍ତି।
ବସିଛନ୍ତି ସେଠି। ଏଇଟା ମାଳିକାରେ ଲେଖା ହେଇଥିଲା ଯେ ଏମିତି ସମୟ ଆସିବ, ବାପ ପୁଅ ମାନେ ପୁଅ ବୋହୂ ଥାଇକି ବୁଢ଼ା ମା ବାପା ବୃଦ୍ଧାଶ୍ରମ ଯିବେ, ତ ଯାଉଛନ୍ତି ସେଠି।
ଆଶ୍ରମ ଯିବେ, ଘରେ ଘରେ ତୁଣ୍ଡି ବାନ୍ଧିବେ, ଘରେ ଘରେ ଇଏ ପଶିବ, ବାପର ଶବକୁ ପୁଅ ଛୁଇଁବନି।
ଆରେ ମତେ ତ
ହଁ, ବାପାର ଶବକୁ ପୁଅ ଛୁଇଁବନି।
ମୋ ପଇସା ସାରିଦେଲା ମୋର ବାଡି
ଶୁଣ ଗୋ, ମୋର ମାଆଟା କହିଦେଉଛି, ଶୁଣ ମୋର ଖୁଡ଼ି, ଶୁଣ, ମୁଇଁ କହିଦେଉଛି, ଏବେ don't take risk.
ବିକିଦବୁ।
ସମାଜ ସେବା ଏବେ ଆଉ କର ନାହିଁ, କହିଦେଉଛି ଶୁଣ।
କି କରିବି ତେବେ? ଦେବତା ସେବା।
ନାଇଁ, ଗିନି ଧର, ବାଡ଼ାଅ, ଭଗବାନ ପାଖକୁ ଯାଅ, ବସ। ଲେକିନ୍ ସେ ବୁଢ଼ା ବୃଦ୍ଧାଶ୍ରମ ଖୋଲିବି, ସେ ଗୁରୁକୁଳ ଆଶ୍ରମ ଖୋଲିବି, ସେ ଗଧ ଆଶ୍ରମ ଖୋଲିବି, ସେ ପିଲାମାନେ ଆସିବେ ପ୍ରବଚନ ଶୁଣିବେ ନା।
ନାଇଁ, ପ୍ରବଚନ ଫବଚନ
ବୟସ ହେଇଗଲା, ବୟସ ହେଇଗଲା, ଆଉ କର୍ତ୍ତବ୍ୟ କର୍ମ ନାହିଁ, ଆଉ ଏବେ ମୁଣ୍ଡରେ ରିସ୍କ ନେବାର ନାହିଁ।
ନାଇଁ, ସେଇଟା କିଛି ନୁହେଁ, ସେଇଟା ନା।
କେହି ଦୁର୍ଗତି ନାହିଁ, ତୁମର ଦୃଷ୍ଟିରୁ ଦୁର୍ଗତି, ସେମାନେ ପୁରା ସୁଗତି। ରାସ୍ତାରେ ପାଞ୍ଚଟା ପାଗଳ ଯାନ୍ ସବୁଦିନ ଏତେ ଏତେ କଚଡ଼ା ଧରିକି ତୁମକୁ ଦେଖାଯାଏ, ଝିରପାଣି ପଶୁ ପଶୁ ରାଇଟ୍ ସାଇଡ଼୍ରେ ପାଞ୍ଚଟା କେତେ ପାଗଳ ଅଛନ୍। ଏରିଆ ଯାକର ଯେତକ ଗାମଛା, ଧୋତି, ଛିଣ୍ଡା ଜରି, ଚପଲ, କପଡ଼ା, ସେ ଯେଉଁ ଷ୍ଟେୟାର ହଁ ପର୍ବତ ବନେଇକି ସେଇଟା ତାଙ୍କର ଘର।
ବୋତଲ ବୋତଲ, ହଁ।
ବାଇ ମିଷ୍ଟେକ୍ ଗୋଟେ ଜରି ଖାଲି ଉଠେଇ ଆଣ, ମାରିବେ, ଦୌଡ଼ିବେ, ତୁମକୁ ପିଟିବେ ପାଗଳ ଗୁଡ଼ା। ହେଲେ ଆପଣଙ୍କୁ ତ ତାକୁ ଦେଖାଯାଉଛି ସ୍ଥୂଳ ରୂପରେ ସେ ଗୋଟେ ପାଗଳ। ଗୋଟେ ପାଗଳି ତା ମୋବାଇଲରେ ଯେଉଁଠୁ ଯାହା କେଉଁଠି ପାଇଲା ନା କପି ପେଷ୍ଟ କରିକି ଭରେ, ଜିବି ଫୁଲ୍, 200 ଜିବି ଫୁଲ୍ ଅନ୍ୟମାନଙ୍କର ହଗିଲା ମୁତିଲା ପାଳିଲା, କିଏ କ'ଣ ଲେଖିଲା, କିଏ କ'ଣ ପୋଷ୍ଟ କଲା, କିଏ ଭଲ ଜ୍ଞାନ ଦେଲା। କହିଲା କାହିଁ ରଖିଛୁ? ନା ଅନ୍ୟକୁ ଜ୍ଞାନ ଦେବି। କହିଲା ତୋ ଜ୍ଞାନ ଅଛି ନା ବେ, ତୁ ଅନ୍ୟକୁ କ'ଣ ଦେବୁ? ସେ ପାଗଳ ନା ନାହିଁ? ଇଏ ସ୍ଥୂଳ ରୂପରେ ଦେଖାଯାଉଛି, ସେ ସୂକ୍ଷ୍ମ ରୂପରେ ରଖିଛି।
ସୂକ୍ଷ୍ମ ରୂପରେ ଦେଖାଯାଉଛି।
ସେ ବି ପାଗଳ, ଇଏ ବି ପାଗଳ। ତାଠୁ ଯଦି ଗୋଟେ ବାହାର କରିଦେବ, ହଁ ମୋ ମୋବାଇଲ ଦେବୁ ନା, ନା ପାସୱାର୍ଡ଼ ତତେ ଦେବିନି, ପାଗଳ। ଆଚ୍ଛା, ଏବେ କ'ଣ କହିବେ? ସିଏ ଦୁର୍ଗତିରେ ଅଛି। ଆପଣ କ'ଣ ଶନି ନା ଜଜ୍? ସିଏ ପାଗଳ ଦୁର୍ଗତିରେ ଅଛି, ତାକୁ ଖାଇବାକୁ ଦିଅ। ହଁ ଠିକ୍ ଅଛି, ଗଣ୍ଡେ ଖାଇବାକୁ ଦେଲେ ରାସ୍ତାରେ ପଳେଇ, ତା କର୍ମ ସିଏ ଭୋଗୁଛି। ଆପଣ କାହିଁ ମୁଣ୍ଡେଇବେ? ଅନାଥ ଆଶ୍ରମ କରିବି, ବୃଦ୍ଧାଶ୍ରମ କରିବି, ଗୁରୁକୁଳ ଆଶ୍ରମ ଖୋଲିବି, କ'ଣ ପାଇଁ? କ'ଣ ପାଇଁ? ଆଉ କୁଣ୍ଡେଇ ହେଉଛି ଯଦି ବେଶୀ ପଇସା ପତ୍ର ଯଦି ବେଶୀ ଅଛି, କୌଣସି ତମ ଯାଇକି କୌଣସି ଆଶ୍ରମରେ ଡାଲି ଚାଉଳ ଦାନ ସବୁ କରେଇ ଦିଅ। କିନ୍ତୁ ଏବେ ତମର ଦାୟିତ୍ୱ କିଏ ନେବ? ତମେ ବୃଦ୍ଧାଶ୍ରମର ଦାୟିତ୍ୱ ନେବାକୁ ପଡ଼ିବ। ଏ ବୟସରେ, ବୟସ କେତେ ହେଲା? ବୟସ କେତେ ହେଲା?
69।
ହେଁ, 69। 69ରେ ବୁଢ଼ା ପାଞ୍ଚଟା ରଖିକି ସେବା କରିବ, ଗୋଡ଼ ମାଲିସ କରିଦେଇକି ତାଙ୍କର ଗୋମୂତ କରିବ। ଆଉ ମନେ ରଖିଥିବ, ପୃଥିବୀରେ କଳି ଯୁଗରେ ସମସ୍ତଙ୍କର ସେବା କରିବ, ବୁଢ଼ା ବୁଢ଼ୀଙ୍କର ପାଖକୁ ଯିବ ନାହିଁ କି ସେବା କରିବ ନାହିଁ, ବଦଳାରେ ଅଭିଶାପ ମିଳିବ। ଲେଖି ରଖ, କଳିଯୁଗ ଅଟେ। ମୁଁ ବୁଢ଼ା ବୁଢ଼ୀ ସେବା କରବାର ବିରୁଦ୍ଧରେ ନୁହଁ, ମୁଁ କରେ, କରିବା ଉଚିତ। କିନ୍ତୁ ଆଜିର ଡେଟ୍ରେ ଯଦି ବୃଦ୍ଧାଶ୍ରମ ଖୋଲିଲ ହେଲେ ଶୁଣ,
ନାଇଁ ନାଇଁ, ହବ ନାହିଁ ସେମିତି। ନାଇଁ ନାଇଁ।
କହିଦେଉଛି, ବୁଢ଼ା ବୁଢ଼ୀମାନର ସେବା ଯିଏ ଖୁଆଏ, ଯିଏ ଦିଏ, ଅଭିଶାପ ଗୁଡ଼ା ତାଙ୍କୁ ହିଁ ବେଶୀ ଦିଅନ୍। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍, ଲାଷ୍ଟ ସିଏ ପାରାଲିସିସ୍ ଥିଲା, ଇଏ ତାର ହଗେଇ ମୁତେଇ ଛୁଞ୍ଚେଇ ପିତେଇ ଖୁଏଇ ପିଏଇ ଛୁଆ ରକମ ରଖଲା। ବୁଢ଼ୀ ଗଲାବେଳେ କହିଲା, ଯେମିତି ମୁଇଁ 25 ବର୍ଷ ହେଲା ପାରାଲିସିସ୍ରେ, ତୁଇ ବି ହେଇଯିବୁ। ଆଉ 25 ବର୍ଷ ହେଲା ସେ ପାରାଲିସିସ୍ରେ ଅଛି।
କିଏ?
ନା ଗା ମୁଇଁ ସବୁ କହିବି କି? ନା ଗା ସେମିତି କହିବି କି? ଆଉ ଏଗା ଆଖିରେ ଦେଖା କଥା। ବଡ଼ ପୁଅ ପଚାରେ ନାହିଁ, ବଡ଼ ପୁଅର ବହୁ ଦୂରରୁ ଠିଆ ହେଇଥିବ, ଛୁଇଁ ହେବ ଛୁଇଁ ହେବ, ଶାଢ଼ୀଟା ଟେକିକିନା ଛୁଇଁ ହେଇଯିବ, ଛୁଇଁ ହେଇଯିବ, ଗନ୍ଧୁଛି କହିବ।
ଏମିତି ଏମିତି ଶାଢୀ ଏମିତି କରିକି ଦେଖ, ଗନ୍ଧରେ ପାଖ।
ସିଏ ଭଲ୍ ବୋହୂ, ବୁଢ଼ୀର ସିଏ ଭଲ୍ ବୋହୂ। ଆଉ ଗୋଟେ ଗୁରି ଚିକନିଟେ ଅଛି ଯେ ସିଏ ତାର ଫ୍ରିଜରେ ରଖିଥିବ 15 ଦିନର ଶୁଖା ବାସି ରସଗୁଲ୍ଲା, ଆଉ ସେ ଆଣିକି ଦୂରରୁ ଗୋଟେ ବାଡ଼ିରେ ଠେଲିଦେବ ବୁଢ଼ୀ ପାଖକୁ, ସିଏ ଭଲ୍ ବୋହୂ। ଆଉ ଗୋଟେ ବ୍ରହ୍ମପୁରାଣୀ ବୋହୂ ଅଛି, ସିଏ କୋଉ 6 ମାସ ବର୍ଷରେ ଆସିବ, 11 ଟଙ୍କା ଦେବ, କି 12 ଟଙ୍କା ଏତିକି ଖୁଚୁରା ପଇସା ତାକୁ ଦେଇଦେବ, ବୁଢ଼ୀ ଏମିତି ଗଣିକି ଖୁସି। ଆଉ ବୁଢ଼ୀକୁ ଯିଏ ଯାହା ଦେଇଥିବେ ବୁଢ଼ୀ ରଖିଥିବ, ସାନ ପୁଅ ପାଖରେ କଢ଼ା ପକେଇଦେବ।
ହଁ, ସେଇଟା ରିଆଲିଟି ଏକଦମ।
ମଝିଆ ପୁଅ ତାକୁ ଖୁଏଇ ପିଏଇ ରଖେଇ ସେବା କରି ତେଲ ଲଗେଇ ନୌକର ଚାରିଟା ରଖି, ସବୁଠୁ ଖରାପ ପରା ଏଇ ମୋର ପୁଅ।
ସେଇଟା ତ ଏକଦମ ଏକଦମ ସତ କଥା।
ତ କଳି ଯୁଗରେ ସେବା କରିବା କଥା କି ବୁଢ଼ା ବୁଢ଼ୀକୁ?
ନାଇଁ, ଭଗବାନ ଦେଖନ୍ତୁ।
ଫେର ଭଗବାନ ଦେଖନ୍, ଭଗବାନ ଦେଖିକି ତ ପକେଇଦେଲା।
ସେଇଟା ଭୋଗ କୋଉ ଜନ୍ମର ଭୋଗ।
ଫେର ଭୋଗର କୋଉ ଜନ୍ମର ମନେ ରଖିବ, ଆଶୀର୍ବାଦ ଆଉ ଅଭିଶାପ ସହିତ ଭୋଗର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଗୋଟେ ବାଞ୍ଝଟେ ଥିଲା, 40 ବର୍ଷ ଛୁଆ ହେଉନଥିଲା। 40 ବର୍ଷ ଧରିକି ଅସୁବିଧା, ମାନେ ଯେତେ ପୂଜା ପାଠ ସିବି ସବୁ କରିଦେଲା, ହେଲା ନାହିଁ। ଜ୍ୟୋତିଷମାନେ ଦେଖିଦେଲେ, ବାବୁ ତୋର ଭାଗ୍ୟରେ ନାହିଁ, ହେବ ନାହିଁ। ଆଉ ହେଠୁ
କାଣ କାଣ ନେଇ ଆସିଲ? ଆଚ୍ଛା, କହିଥିଲି ଯୋଉଗୁଡ଼ା। ଆଜି କାଇଁ ଆଜି କାହିଁକି ଆଣିଲ?
ସିଏ ଲାଷ୍ଟ କିଛି ଉପାୟ ପାଇଲାନି।
କାଲି ସକାଳେ ଆଣିବ।
ଗୋଟେ ଋଷି ପାଖକୁ ଗଲା, ଗୋଟେ ବାବା କହିଲା, ଦେଖ ଏ ଭିତରେ ନାରଦ ଏଇ ରାସ୍ତାରେ ଯିବାର ଅଛି, ତାଠି ଯିବୁ, ସିଏ ଗୋଟେ ଥର ଯଦି ନାରାୟଣକୁ କହିଦେବ ହେଇଯିବ।
ଆମର ବାସି ହେଇଯିବ।
କହିଲା ଠିକ୍ ଅଛି, ହେଇଗଲା। ନାରଦ ତ ସବୁଠୁ ବଡ଼ ଜ୍ୟୋତିଷ ନା, କହିଲା ତୋର ନାହିଁ ତ ଯୋଗ, ପଳା ଯା। ନାରଦ କହିଲା ନାହିଁ ତ ନାହିଁ, ଆଉ ତୁ ଆଉ କଥା କ'ଣଟା। ନାରଦ ପଳେଇଲା। ରିଟର୍ଣ୍ଣ ଆସିଲା ବେଳେ ଦେଖିଲା ଯେ ସେ ନାରଦ ଯାଇଛି ନା, ଯିବା ଭିତରେ ଛୁଆ ଧରିକି ଭିତରେ ହେଇଛି। ମୁଣ୍ଡ ଖରାପ। କହିଲା ମୁଁ ତ କହୁଛି ୟାର ଜାତକରେ ନାହିଁ, ହେଲା
ହେଲା କେମିତି?
ନିଶା ତାକୁ ଦେଖାଉନି।
କେମିତି? How it is possible? ତାର ମୁଣ୍ଡ ଖରାପ।
ଖାସ ଖାସି ହେଲାଣି।
ସିଏ ଆଉ କାହା ପାଖକୁ ଯିବ?
ଚକୋଲେଟ୍ ଫକଲେଟ୍ ଅଛି ନା?
ନାରାୟଣ ପାଖକୁ ଦୌଡ଼ିଲା।
ଚକୋଲେଟ୍ ଅଛି ନା?
ନାରାୟଣ ମହାପ୍ରଭୁ, ମୋର ଜ୍ୟୋତିଷ ଭୁଲ ନା ମୁଁ ଭୁଲ?
ଦେଖାଉନି ତାକୁ, ଦେଖାଉନି, ଗାଳି
ଆଉ ତାର ତ ନାହିଁ, ଆଉ ସିଏ ବି 40 ବର୍ଷ ହେଲା ହେଲାନି, ଏବେ କେମିତି ହେଇଗଲା?
କେତେ ମେଞ୍ଚେ ଚକୋଲେଟ୍ ଖାଇସାରିଲାଣି।
ବସନ୍ତୁ ଭାଇନା।
ନାରାୟଣ ମହାପ୍ରଭୁ ବି ମୁଣ୍ଡ ଖରାପ ହେଇଗଲା।
ହୁଁ।
ଆଜ ଖାଇବୁ ନାହିଁ? ହଁ,
ନାରାୟଣ ମହାପ୍ରଭୁ କହିଲେ ନାରଦକୁ କି ପାଠ ପଢ଼େଇବି?
ଖାସ ହେଲାଣି ତାର, ଏତେ ଚକୋଲେଟ୍ ଖାଉଛି।
ହଉ ଗୋଟେ କାମ କର, ଯୋ ସ୍ତ୍ରୀ ଛୁଆ ଅଛି ତାର ପାଖକୁ ଯା। ତାର ପାଖକୁ ଗଲା, ନାରଦ ରୂପରେ ଗଲେ ତ ତାକୁ ଦୌଡ଼େଇଲା। ତତେ କହିଥିଲି ତୁ ଟିକେ ମୋର କରିଦେ କହି, ତୁ ଛୁଆ ପିଲା କରିଦେ, ତୁ କଲୁ ନା, ଫେର ଆସିଛୁ ମୋତେ ବୁଝି ମୋର କେମିତି ଛୁଆ ହେଲା। ବାକ୍ କହିଲ। ନାରଦ ପଳେଇଲା। ନାରଦ ଫେର ଲୁଚା ଲୁଚି କରିକି ଅଲଗା, ନାରଦ ସବୁବେଳେ ଭେଷ ଫେଷ ଚେଞ୍ଜ କରି କହିଲା, ସତ କହ କେମିତି ହେଲା? କହିଲା ଗୋଟେ ବିରାଟ ବଡ଼ ବ୍ରାହ୍ମଣ ଥିଲା, ବଡ଼ ଭକ୍ତ, ବଡ଼ ପୂଜା ପାଠ ତପସ୍ୟା ସବୁଦିନ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୋଗ ଫୋଗ ସବୁ କରେ। ସେ ଆସିଥିଲା, ମୁଇଁ ତାକୁ ତାର ସେବା କରିଦେଲି, ଖାଇବାକୁ ଦେଲି, ପିଇବାକୁ ଦେଲି, ଆଉ ତାକୁ ହୃଦୟରୁ ସ୍ନେହ ଟିକେ ଦେଲି।
ଟିକେ ଟିକେ ଆଣିଦେବା। ନାଇଁ, କାଲି ହଉ, ଆଜି ହଉ, ଟିକେ ଟିକେ ଆଣିଦେବା କଥା।
କାହିଁକିନା ବ୍ରାହ୍ମଣ ଭକ୍ତ, ସନ୍ଥ କୋ ଦାନ ନା ଦୋ, ଦେଓ ତ କୁଛ ଭାବ ଦୋ। ବଢ଼ିଆ କବିରା ଦୋହା ଅଛି, ସନ୍ତ ନା ଚାହେ ଧନ ଦୌଲତ ଚାହେ ତୁମାରା ଭାବ।
କବୀର ଦାସ।
କବୀର ଯଦି ତୁମର ବଡି ଲାଙ୍ଗୁଏଜ ଭାଗ ବୋଲି ଥିବ, ଆଉ ଭିତରକୁ ବାହାରୁ ହଉ ଖାଇଦେ ଖାଇଦେ ଗଣ୍ଡେ ଗିଳିଦେ ଗଣ୍ଡେ ବାଲା, ଏ ବଡ଼ ବଡ଼ ଭାକୁର ଆଣିବୁ ବାଲା, ସେବା କଲି, ଆଶୀର୍ବାଦ ଦେଇଦେଲା, ଛୁଆ ହେଇଗଲା।
ନେଇକି ଆସିବ। ବୋତଲ ନେଇକି ଆସିବ।
ନାରଦର ମୁଣ୍ଡ ଖରାପ।
ଦେଖିଦିଅ ତ ଟିକେ ଆଣିଛି କି
ନାରଦ ଦୌଡ଼ିଲା ନାରାୟଣ ପାଖକୁ, କହିଲା ସାର୍ ଗୋଟେ ବ୍ରାହ୍ମଣର ଏଠିକି ଦେବ, ଗୋଟେ ଆଶୀର୍ବାଦରେ କରିଦେବ। କହିଲା ତୁ ତ ଦେଖୁଛୁ, ମୁଁ ତ ଦେଖୁଛି, ମୁଁ କହିବି କ'ଣ?
ପଇତା ଆଣିନି।
ତୁ ଦେଖୁଛୁ, ମୁଁ ଦେଖୁଛି, କହିବି କ'ଣ?
ଜାଣିଛ।
ତେଣୁ ଏଇ କିଏ କ'ଣ ଲେବୁଲର ସାଧକ, ତାନ୍ତ୍ରିକ, ମାନ୍ତ୍ରିକ, କାହାର କାହାର ବାଣୀ ହେଇ ସାମ୍ନାରେ ଠିଆ ହେଇଛନ୍ତି ନା ଏଇଟା। ହଁ, ନୂଆ ଗାଡ଼ିଟା ଧରିକି ଆସିଥାଏ, ବ୍ରାଣ୍ଡ ନ୍ୟୁ, ମାନେ 10 କିଲୋମିଟର ଚାଲିନି, ଟାୟାର ନୂଆ ଅଛି। ବାବୁରାମ ପଛଆଡ଼ୁ କହିଦେଲେ, ଦେଖିବୁ ପଙ୍କଚର ହେଇଯିବ। ଶଳା ଏମିତି ଜାଗାରେ ଟାୟାର ପଙ୍କଚର ହେଲା ଯେ ହିସାବ ନାହିଁ। କାଳୁ ମହାବୁଦ୍ଧି ଦ୍ୱିତୀୟ ସ୍ଥାନ ବାଣୀ ସ୍ଥାନରେ ସେଇଭଳିଆ ଷ୍ଟ୍ରଙ୍ଗ ଗ୍ରହ ବସିଛି, ସ୍ୱଗୃହୀ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ମୁଁ ଆଉ କାହାକୁ ଡରେନି। ତ କାହାର କାଳବେଳ।
ହୁଁ।
ମୋର ଗୋଟେ ପିଉସୀ ନାନୀ ଝିଅ, ସନ୍ଧ୍ୟାବେଳ ଭରଖରିଆ ଥାଏ, ଦି ଭଉଣୀ ଜୋରଦାର ମାରପିଟ ଝଗଡ଼ା, ୟା ମୁହଁରୁ ବାହାରିଗଲା ତୋର ଅମୁକ ରୋଗ ହେଇଯାଉ। ମୋ ବାପା ତାକୁ ନେଇକି ଟ୍ରିଟମେଣ୍ଟ କରେଇ ଯାଇଥିଲେ, ହେଇଗଲା। ତେଣୁ କେତେଟା ଲୋକକୁ ନିଜର ବାଣୀକୁ ଦେଖିକି ଚଲେଇବା କଥା।
ଚାଲିବାକୁ ପଡ଼ିବ।
ଏବଂ ସେ ଯେଉଁ କହୁନାହାନ୍ତି ଯେ ଯେକୌଣସି ଯୁଗ ହଉ, ଆଶୀର୍ବାଦ ଆଉ ଅଭିଶାପ ଦେବା ବାଲାର ପାୱାର ଉପରେ ନିର୍ଭର କରେ। ଜରୁର ଏକ୍ସଟ୍ରା ଯଦି ଦେଲା ତାକୁ ରିଭର୍ସ ମାରିବ।
ହୁଁ।
ଜଣେ ଲୁହ ଫିଙ୍ଗିଦେଲା ଏମିତି କରି ପଡ଼ିଲା ତୋ ଉପରେ, ପଡ଼ି ତ ଗଲା,
ପଡ଼ିତ ଗଲା।
ହେଲେ ତାକୁ ଯେତିକି ଦଣ୍ଡ ମିଳିବା କଥା ଏ ଦୋଷ ପାଇଁ, ଏବେ ସେଇଠି କ'ଣ ଦେଖାଯିବ ନା ସିଏ ତମର ଭଲ ପାଇଁ କହିଥିଲା, ରେ ବାବୁ ଚା ପରଟା ଖାଇବୁନୁ, ଚଣାମଣା ଖାଇବୁ, ଟିକେ ଯୋଗ ବ୍ୟାୟାମ କରିବୁ, ତୁ ବାରମ୍ବାର କହୁଛୁ କହିକି ଲୁହ ଫିଙ୍ଗିଦେଲା।
ସେତିକି ମିଳିବ।
ମୋର ଆଟିଚ୍ୟୁଡ଼ ଆଣ୍ଡ ଇଣ୍ଟେନସନ୍ ଯଦି ଆପଣଙ୍କ ପାଇଁ ଭଲ ଅଛି, ତାପରେ ବି ମୋତେ ଯଦି ଲୁହ ଫିଙ୍ଗିଲେ
କିଛିଟା ପଡ଼ିବ।
ନାଇଁ ପଡ଼ିବନି, ମୋତେ ଯେତିକି ଦଣ୍ଡ ମିଳିବ କି ଏବେ କଥା ରହିଲା।
ନା, ବାଉନ୍ସ ହବ।
ତ ମୋ ଉପରେ ଯେଉଁ ଅଭିଶାପ ତକ ପଡ଼ିବ ଆଉ ମୁଁ ଯେତକ ଭୋଗ କଲି ଗୁଣନ ହଜାରେ।
ମୁଁ ସେତିକି ଭୋଗ କରିବି। ରାଇଟ୍।
ତେଣୁ ମୁଁ ବାରମ୍ବାର କହେ ଯେ ଏଇଟା ଚାବିଟା ଦେଇଦେବ। ଆଉ ଯଦି ଚାବି ଦଉନ, ରିଭର୍ସ ମାଡ଼ ତକ ସବୁ ବ୍ୟାଙ୍କ ବାଉନ୍ସ ବ୍ୟାକ୍ କରିଯିବ। ଆଉ ମୁଁ ଜୀବନରେ ଦେଖିଛି ଏ ଲୋକଙ୍କର ବାଉନ୍ସ ବ୍ୟାକ୍। କିଛି ନଥିବ, ଖର୍ଚ୍ଚ ହୋଇ ଚାଲିଥିବ, କିଛି ନଥିବ, ରୋଗ ବାଗ ହେଇ ଚାଲିଥିବ, କିଛି ନଥିବ, ଦଣ୍ଡ ମିଳି ଚାଲିଥିବ। କୁକୁରମାନେ ବି କହିଲେ ହଁ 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 ହଁ।